ଏ ସହରକୁ ହେଇଯାଇଛି କ'ଣ? କେଉଁଠି ପାଉଁଶ ପଡ଼ିଛି, କେଉଁଠି ଧୂଆଁରେ ଆଚ୍ଛନ୍ନ। ତଥାପି କିଏ କାହିଁକି କିଛି କହୁନି? ହଁ, ଇଏ ବି କିଛି କହିବନି। ଜାଣିଛନ୍ତି କାହିଁକି? କାରଣ ସମସ୍ତେ ଏହି ଧୂଆଁକୁ ଖୋଜୁଛନ୍ତି, ସେଇ ନୀଳ ରଙ୍ଗର ଧୂଆଁକୁ। ସେମାନେ ହିଁ, ମୋର ପୁରା ବିଶ୍ୱାସ ଅଛି ସେ ଦୁହେଁ ହିଁ।
ଏତେ ଅପେକ୍ଷା କରି ଯଦି ନ ମିଳିବ ତ?
କ'ଣ କହିବି ମୁଁ? ତୁ ଗାଡ଼ି ବାହାର କଲୁ, ଯିବା ଏଠୁ, ବେକାରରେ ଟାଇମ୍ ୱେଷ୍ଟ। ଏବେ ପୁଲିସ ପେଟ୍ରୋଲିଂ କରିବା ସମୟ।
ତୁ ତାକୁ କଲ୍ କରିକିନା ଦେଖ, ବାରମ୍ବାର କଲ୍ କର, ସିଏ ଉଠେଇବ। ଆରେ ତୁ ତ ମୋବାଇଲଟା ତ ବାହାର କର।
ଫୋନ ଲାଗୁନାହିଁ, କଟିଗଲା।
ଆରେ ଆଉ ଥରେ କଲ୍ କରିକି ଦେଖ।
ହଁ, ଲାଗିଲା ଲାଗିଲା, ରହିତା।
ଏମିତି କି? ଦେ, ମୁଁ କଥା ହଉଛି।
ଆ ଚାଲିଆ ନା।
ଏ ଏ ରହୁନୁ। ଏ
ଏ ଚାଲ ଆସେ। ଏ ଏ
ଏ,
ଚାଲ ଚାଲ।
ତମ ନାଁ କଣ? ହ୍ୟାଲୋ।
କଥା କି? ଏ ଏ, ବହୁତ ମଜା ଆସୁଛି।
ଆବେ ଯା ଭାଗ।
ଏ ଏ ଆରେ ବାह।
ଆବେ ଚାଲୁନୁ।
ଆରେ କଣ ହେଲା? ଛାଡ଼ ଦେ ମତେ। ଏ ଆରେ କଣ କରୁଛ? ଛାଡ଼। ଆରେ ଆରେ ଦେଖ ନା ସାଙ୍ଗ, ଇଏ କଣ କରୁଛି?
ଏ
ଏ ହେ।
ଆରେ ଆରେ
କଣ କଥା ୟାର, ବହୁତ ବଢିଆ।
ବାପରେ।
ଦୁଇ ଜଣ ବାହାରକୁ ପଳେଇଗଲେ। ହଁ ହଁ, ମୁଁ ଆସୁଅଛି, ତୁ ବସ୍ ଫିଲ୍ଡିଂ ଲଗା।
ଆବେ ଚାଲ, ପୋଲିସ।
ଚାଲ ପଳେଇବା।
ଏ, କୁଆଡେ ଯାଉଛୁ?
ଆରେ ପୁଲିସ।
କଣ ହେଲା?
ସାର୍, ସେ ମୋ ପର୍ସ ନେଇ ପଳେଇ ଯାଇଛି।
କୋଉ ପଟେ ଗଲା ସେ?
ସାର୍, ସିଏ ସିଆଡ଼େ ଯାଇଛି।
ଆଉ ଏ ଲାଠି ନେଇକିରି କୁଆଡେ ଯାଉଛ ତମେ? ଏ, ତମେ ସମସ୍ତଙ୍କୁ ଜିପ୍ରେ ବସାଅ, ପୋଲିସ ଷ୍ଟେସନକୁ ନେଇକି ଦେଖିବା ୟାଙ୍କର କଣ ଅସୁବିଧା ଅଛି।
ସାଙ୍ଗ, ଆମେ ଦି ଜଣ ବଞ୍ଚିଗଲେ, ସେତିକି ବି ନୁହଁ, ତାଙ୍କୁ ପାଉଣା ବି ମିଳିଗଲା।
ଆମେ ଲୁଚି ଯାଇଥିଲେ, ସେଇଥିପାଇଁ ବଞ୍ଚିଗଲୁ ଆମେ।
ହଁ, ନହେଲେ ମାଡ଼ ଖାଇଥାନ୍ତେ ସାଙ୍ଗ।
ନା, ତାଙ୍କ ମାଡ଼ ତ ଏବେ ଅଟକିଗଲା ନା।
ହଁ, ଠିକ କହିଲୁ।
ଠିକ ସେତିକି ବେଳକୁ ପୁଲିସ ବି ଆସିଗଲା, ତାଙ୍କୁ ଧରିନେଲା। ନହେଲେ ଆମ ଦି ଜଣଙ୍କୁ ମାରି ମାରିକା କଚୁମ୍ବର ବନେଇ ଦେଇଥାନ୍ତେ ଆଉ ସମସ୍ତଙ୍କ ସାମ୍ନାରେ ପରସି ଦେଇଥାନ୍ତେ। ତାପରେ ମୁଁ ପଚାରିଥାନ୍ତି, ଆପଣଙ୍କୁ ପରଟା ଦରକାର ନା ରୁଟି ଦରକାର? ପରଟା। ତାପରେ ପରଟା ଭଳିଆ ମାରି ମାରି ତାକୁ କୁଚା କରିଦେଇଥାନ୍ତେ।
ଏ, ଭଗବାନଙ୍କୁ ବିନା କାରଣରେ ତୁ ପ୍ରାର୍ଥନା କରନି, ନହେଲେ ଭଗବାନ ତୋ କଥା ଶୁଣି ନେବେ।
ଏବେ ଯା ବେ, ଯୋଉଟା ମତଲବର ଜିନିଷ ସେୟା ଶୁଣୁନୁ, କୋଉ ମତଲବର କଥା କହୁଛୁ?
ଏମିତି ତୁ କଣ ମାଗିଥିଲୁ ମତେ କହିଲୁ?
ହେ ଭଗବାନ, ଆପଣ ପାଣିକୁ ୱାଇନ୍ କେମିତି ବନେଇଲେ? ଅଳ୍ପ ଟିକେ ଟ୍ରିକ୍ ମତେ ବି ଜଣେଇ ଦିଅନ୍ତୁ ନା।
ତୋର ଏଇ ପ୍ରାର୍ଥନାକୁ ଭଗବାନ କେବେ ବି ଶୁଣିବେନି।
କାହିଁକି, କଣ ହେଲା?
କଥା କଣ କି, ତୋ ଭଳିଆ ପ୍ରାର୍ଥନା ଏବେ ଭଗବାନଙ୍କ ଲିଷ୍ଟରେ ବହୁତ ଅଛି ପୁଅ। ତୁ ଏବେ ବହୁତ ପଛରେ ଅଛି ରେ ବାବା। ତୋ ଦରଖାସ୍ତ ଏବେ ୱେଟିଂ ରେ ଅଛି ରେ ସାଙ୍ଗ।
ତୁ ଛାଡ, ମୁଁ ମାଗିବି, ମନ ଧ୍ୟାନ ଦେଇ କରି ପୂଜା କରିବି।
ତୁ ଗୋଟେ କାମ କର ସାଙ୍ଗ, ଗୋଟେ ମାଲ ବୋତଲ ଟା ଆଣି ମତେ ଦେଇଦେ, ମୁଁ ତୋ ପାଇଁ ପ୍ୟାକ୍ ବନେଇ ଦଉଛି।
ବହୁତ ବଢିଆ। ଏଇ ସବୁ ଶୁଣିବା ବାକି ରହିଯାଇଥିଲା। ଅରେ ମନେ ପଡିଲା, ଯାହା ବି ଚଢିଥିଲା ସବୁ ଉତୁରିଗଲା। ଚାଲ ଚାର୍ଜ କରି ଆସିବା।
ଆବେ ଚାର୍ଜ କରିବା ପାଇଁ ପଇସା କୋଉଠି ଅଛି? ସବୁ ତ ତୁ ଉଡେଇ ଦେଲୁ ନା ସେଠି ଯାଇକି।
ଏଇଟା ଚଳିବ।
ଆବେ ଏଇଟା କୋଉଠୁ ଆସିଲା?
ଯିଏ ଆମକୁ ମାରୁଥିଲେ ଏଇଟା ତାଙ୍କର।
ମାନେ ସେ ପୁଲିସକୁ ସତ କହୁଥିଲା।
ଆରେ ଏ ଭିକାରୀ ପାଖରେ ମାତ୍ର 1200 ଟଙ୍କା ଅଛି।
ଆବେ ପ୍ରଥମ ତ ତୋତେ ଫ୍ରିରେ ମିଳିଛି, ଜଲ୍ଦି ଫଟାଫଟ ଯିବା।
ଫ୍ରିରେ ଦରକାର? ମୁଁ ରାତିରେ ମୁସ୍କିଲରେ ପରିଶ୍ରମରେ ମାଡ଼ ଖାଇକି ଉଡେଇଛି, ଆଉ ତୁ ଫ୍ରିରେ କହୁଛୁ?
ଆରେ ୟାର, ମୁଁ ତ ଖାଲି ମଜା କରିଥିଲି। ଚାଲ ବାହାରକୁ ଯିବା, ଚାଲ।
କରିବାର ଅଛି କି ନ କରିବାର ଅଛି ମୁଁ ଡିସାଇଡ କରିବି, କାହିଁକି ନା today I am going to pay the bill. Bye.
Hello darling.
Hello, କୋଉଠିକୁ ପହଞ୍ଚିଲ?
ମୁଁ ବସ୍ ଷ୍ଟପରେ ପହଞ୍ଚିଗଲି।
ଓକେ, ଶୀଘ୍ର ଆସିଯାଅ।
ପଙ୍କ୍ଚୁଆଲ ନା? ପଙ୍କ୍ଚୁଆଲିଟିକୁ ହାତ, ଗୋଡ଼, ଆଖି, ନାକ, ମୁହଁ, କାନ ଦେଇକି ଜଣକୁ ତିଆରି କରାଯାଇଛି, ସେଇଟା କିଏ?
କିଏ ସେ?
ହଁ, ମୁଁ ସେଇଟା। ସମୟ କଟିଗଲା, ଜଣା ପଡ଼ିଲାନି। ମୁଁ ଠିକ ସମୟରେ ପହଞ୍ଚିଥାଏ।
କେବେ?
ହଁ, ମୁଁ ଏଇଠି ପହଞ୍ଚି ଗଲିଣି।
ଆଚ୍ଛା, ବର୍ତ୍ତମାନ ତୁମେ ଶୀଘ୍ର ଆସିଯାଅ, ମୁଁ ରେଡି ହଉଛି। ଠିକ ଅଛି?
ଓ ଓ ଓ, ହଁ ହଁ, ପହଞ୍ଚି।
ବେଶୀ ଡେରି କରିବନି। ହଁ ବାଏ।
ଓକେ।
ସାର୍, ଆଉ କିଛି ଆଣିବି?
ନାଇଁ, କିଛି ନାହିଁ।
ଠିକ ଅଛି ସାର୍।
ଦେଖ, କଥା ତ ଠିକ ଅଛି, ଯଦି ଅଡିସନ ଠିକ ଭାବରେ କରିବ ତାହେଲେ ରୋଲ ମିଳିବ।
ହଁ, ବିଲକୁଲ କରିବି ସାର୍।
ଆରେ ମତେ ସାର୍ ଜମା କୁହ ନାହିଁ, ବାସ୍ କ୍ୟାଶ ଦେଇଦିଅ। ମୋ କାହାଣୀର ହିରୋ ବହୁତ ଇମୋସନାଲ ଲଭର ଅଟେ। ଚାଲ ଏବେ ଇମୋସନ ଦେଖା।
ଇମୋସନାଲ ଲଭର ନା, ସେଇଥିପାଇଁ।
ହଁ, ଦେଖା ନା।
କିନ୍ତୁ ସାର୍, ହିରୋଇନ ଆଗରେ ଥିବ ତେବେ ହିଁ ଇମୋସନ ଆସିବ ନା ସାର୍?
ଆରେ କ୍ୟାମେରା ହିଁ ହିରୋଇନ ଅଟେ।
ଓହୋ, ହଁ ହଁ ହଁ।
ଆରେ ମତେ କଣ ଦେଖୁଛୁ, କ୍ୟାମେରାକୁ ଦେଖେ।
ହଁ ହଁ
ହଁ, ଚାଲ ଆରମ୍ଭ କର। ଇମୋସନଟାକୁ ଆସିବାକୁ ଦେ। ବହୁତ ବଢିଆ, ଆସିବାକୁ ଦେ। ହଁ, ଆସୁ ଆସୁ। ହଁ ଆହୁରି ଭଲ ଭାବରେ।
ପଇସା ବାଲା ଲାଗୁଛି। ବିୟର ବୋତଲ ତ ଦେଖ, ପିଇ ପିଇକି ଜମା କରିଦେଇଛି।
ଆରେ ଆବେ, ତୁ ହିରୋଇନ ନୁହେଁ।
ଏକ୍ସକ୍ୟୁଜ ମି ସାର୍, କଣ ଆଣିବି? ଦରକାର?
ସିଜର ନେଇକି ଆସ।
ସିଜର ନୁହେଁ ସାଙ୍ଗ, ମୋ ପେଟ ଖରାପ ହେଇଯାଉଛି। କାଲି ତ ସିଜର ପିଇଥିଲେ।
ତାହେଲେ ବାକାଡି ପିଇବା।
ମୁଣ୍ଡ ବିନ୍ଧେ ଭାଇ।
ନହେଲେ ପାଣି ପିଇକି ଯିବା, ଚାଲ।
ସ୍ମଲ୍ ଟିକେ ବ୍ରାଣ୍ଡି।
କିନ୍ତୁ ମୁଁ ବ୍ରାଣ୍ଡି ପିଏନି, ତୁ ଜାଣିଛୁ ନା। ତାହେଲେ ଗୋଟେ ଏମସିବି ନେଇଯିବା।
ହଁ, ଏମସିବି ଭଲ।
ଭାଇ, ଗୋଟେ ଏମସିବି ଫୁଲ ନେଇ ଆସ।
ଲାଗୁଛି ଆପଣ ଦୁଇ ଜଣ ବାରକୁ ନୂଆ ଆସିଛନ୍ତି। ଏବେ ସବୁ କିଛି ବନ୍ଦ ହୋଇଯାଇଛି, ତା ଉପରେ କେସ୍ ଚାଲିଛି। ଏଇଟା ବିୟର ପାର୍ଲର ସାର୍। ଆମେ ତ ମଜାକ କରୁଥିଲେ, ମଜାକ କରୁଥିଲେ।
କମେଡି କରିନିଅନ୍ତି ଆପଣ। ମୁଁ ବି କମେଡି କରିବାର ଉସ୍ତାଦ, କିନ୍ତୁ ଏଇଠି କରିପାରିବିନି ନା।
ଭାଇ, ଆମେ ମଜା କରୁଥିଲୁ।
ହଁ, ଆପଣ ମଜା କରୁଥିଲେ ବୋଲି ମୁଁ ଏମିତି କହିଲି। ଗୋଟେ କାମ କରିବି, ଦିଟା ବିୟର ନେଇ ଆସିବି କି? ବିୟରରେ ମୋର କଲ୍ୟାଣୀ ଦରକାର।
ଆରେ, କଲ୍ୟାଣୀ ବିୟର ତ ସରିଯାଇଛି, କହିବେ ଯଦି ଅଲଗା ବିୟର ନେଇ ଆସିବି।
ତାହେଲେ ଗୋଟେ କାମ କର, ବିଏଫ ନେଇକି ଆସ।
କଣ?
କେଏଫ।
ହଁ, ଏମିତି କହୁନାହାନ୍ତି। ଏଇ ଦିଟା କେଏଫ କହିବ।
ଦୁଇଟା
ଏବେ ମଜା ଆସିବ। ଏ, ସେଠି ତ ଅନଉନୁ।
କଣ ବେକାର କଥା।
ଠିକ ଅଛି। ଇଏ ବି ଟାଇଟ୍ ହେଇଗଲାଣି।
କେତେବେଳେ ଆଣିବ ଶ୍ୟାମୁ? ବଡ ମୁସ୍କିଲରେ ଆମେ ଜୀବନ ବଞ୍ଚେଇକି ପଳେଇ ଆସିଛୁ। ସେମାନେ ଶଳା ଧରି ନେଇଥିଲେ ନା, ଏମିତି ମାରିଥାନ୍ତେ, ଏମିତି ମାରିଥାନ୍ତେ।
ଠିକ କହିଲୁ ସାଙ୍ଗ।
ହଁ କି ନା?
ଏକ୍ସକ୍ୟୁଜ ମି, ସିଗାରେଟ ଜଳିବାର ଥିଲା, ମାଚିସ୍ ଅଛି କି?
ମାଚିସ୍ ତ ନାହିଁ, ଏଇଥିରେ କାମ ଚଳିଯିବ। ଇଏ ନିଅ, ଜଳେଇ ଦିଅ।
ହାଏ, ମୋ ନାଁ ଅଜୟ।
ଭଲ ନା, ମୁଁ ହଉଛି ଶ୍ୟାମ ଆଉ ଇଏ ହଉଛି ଜନି।
ଓହୋ।
ହାଏ।
ଅଜୟ, ମୋର ଏଠି ବସିବା ପରେ କିଛି ଅସୁବିଧା, କିଛି ପ୍ରୋବ୍ଲେମ?
ନାଇଁ ନାଇଁ, ବିଲକୁଲ ବି ନାଇଁ। ହଁ ନା?
ହେବ, ତଥାପି କହିବନି ନା ତମେ? ମୁଁ ବି କିନ୍ତୁ ଆଜି ତମକୁ ମତେ ସହିବାକୁ ପଡିବ, କିନ୍ତୁ ଫ୍ରିରେ ନାହିଁ। ତୁମର ଖର୍ଚ୍ଚ ସବୁ ମୁଁ ଦେବି।
ୟାର କିଛି ଆବଶ୍ୟକତା ନାହିଁ, ଆମର ଯେତିକି ବିଲ୍ ଆମେ ନିଜେ ଭରିଦବୁ। ବାସ୍ ଆପଣ ଖାଲି ପଇସା ଦେଇ ଦିଅନ୍ତୁ ଆମକୁ।
ଆଚ୍ଛା, ସରି, ଡିଷ୍ଟର୍ବ ତ କରୁନି ନା ମୁଁ?
ଦେଖନ୍ତୁ, ସେମିତି କିଛି ବି ଅସୁବିଧା ନାହିଁ, ଖାଲି ଆଜି ଆପଣ ଆମର ସ୍ପନ୍ସର ଅଟନ୍ତି।
ହଁ, ବିୟର ଆସିଗଲା। ଆପଣ ବି ଆମ ସାଙ୍ଗରେ ପିଇବେ ନା? ହଁ, ଆଉ ଗୋଟେ ଗ୍ଲାସ ଆଣ, ଆଉ ଗୋଟେ ଗ୍ଲାସ।
ଢାଳ।
ହଁ, ଖୋଲିବାକୁ। ହଁ, ଖୋଲ ୟାକୁ। ଏଇଟା ଏମିତି ଲଗେଇବ, ଖୋଲିଗଲା। ନିଅ, ମୁଁ ଢାଳୁଛି, ମୁଁ ଢାଳୁଛି। ଯାଅ, ଠିକ ଅଛି।
ମା ମା ମା।
ଏଇଟା ମୋ ଗ୍ଲାସ ଥିଲା, ଆପଣ କାହିଁ ପିଇନେଲେ?
ଆଉ ଟିକେ ଢାଳ।
ତାହେଲେ ସଢିଯିବାକୁ ଦିଅ ନା।
ଆରେ ଛାଡ ନା ଭାଇ।
ଆବେ ସାଙ୍ଗ, ଏମିତି ପିଇବ ତ ଲିଭର ସଢିଯିବ।
ତାହେଲେ ସଢିଯିବାକୁ ଦିଅ ନା। ତମକୁ ସେଥିରେ କଣ ଫରକ ପଡୁଛି? ଯେ ମତେ କିଛି ଫରକ ପଡୁନି।
କଣ ହେଲା?
ଭାଇ, ଆପଣ ସିରିୟସ କି?
ହଁ, ମଜା କରିବା ପାଇଁ କଣ ମୁଁ ଜଣେ ପାଗଳ?
କଣ ସମସ୍ୟା କଣ? ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା କଣ, ଆପଣ ଆମକୁ କୁହନ୍ତୁ। ସ୍ଲୋ ମୋସନ ବୋଧେ।
କୌଣସି ବ୍ୟକ୍ତି କେବେ ମରିବାକୁ ଚାହିଁବନି, ସେ ତେବେ ମରିଥାଏ ଯେବେ ଏମିତି କିଛି ଅସୁବିଧା ଆସିଥାଏ ଯାହା ତାକୁ ବଞ୍ଚିବାକୁ ହିଁ ଦିଏ ନାହିଁ। ଏବେ କଣ କହିବି ତମମାନଙ୍କୁ, ସରି, ଆତ୍ମହତ୍ୟା କରିଥାଏ। ତ ଭାବ ସେ ଲୋକର ଜୀବନରେ କେତେ ସମସ୍ୟା ଥିବ।
କିନ୍ତୁ ଭାଇ, ମରିବା କଣ ଦରକାର କୁହ ନା? ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରେ ଯଦି ଆମେ ଦି ଜଣ ଆପଣଙ୍କ ପାଇଁ କିଛି କରିପାରିବୁ, ତାହେଲେ ପ୍ଲିଜ ଆମକୁ କହୁନାହାନ୍ତି।
ତମ ଦ୍ୱାରା ସମାଧାନ ହେବ କି? ହେବନି ଭାଇ। ଏବେ ଶୁଣ, ଯଦି ତୁମକୁ ଜଣା ପଡ଼ିଗଲା ମୁଁ କିଏ, ତେବେ ତମେ ବି ମୋର ମିଛ ବନ୍ଧୁ ହବ। ତମେ ବି ସାଙ୍ଗରେ ବସିବ, ବନ୍ଧୁତ୍ୱର ନାଟକ କରିବ।
ଆରେ କାନ୍ଦ ନାହିଁ ସାଙ୍ଗ, ତମ ପ୍ରୋବ୍ଲେମ କଣ କୁହ? ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯାହାର ସଲ୍ୟୁସନ ନଥାଏ। ହଁ ହଁ।
ଏ ୱେଟର, ତମକୁ କିଛି ଆଉ ଦରକାର?
ନାଇଁ, ହେଇଗଲା, ହେଇଗଲା, ଆମର ହେଇଗଲା।
ନା, ନା, ହେଇଗଲା। ହେଇଗଲା, ହେଇଗଲା। ଆଉ କିଛି ଦରକାର କି ସାର୍?
ବିଲ୍ ନେଇକି ଆସ।
ଠିକ ଅଛି।
ଆଉ ସାଙ୍ଗରେ ଏଇ ଦୁଇ ଜଣ କରିବେ, ଠିକ ଅଛି?
ହଁ। ଠିକ ଅଛି ସାର୍।
କିନ୍ତୁ ଆମ ବିଲ୍ ଆମେ ଦେଇଦେବୁ।
ଆରେ ଛାଡ଼, ସେଥିରୁ ଦୁଇ ଗ୍ଲାସ ମୁଁ ବି ପିଇଛି।
ସାର୍।
ଠିକ ଅଛି।
ବିଲ୍।
ହୁଁ।
2000 ଟଙ୍କା। ହୁଁ। Thank you sir.
ବାସ୍, ତାପରେ ମୁଁ ତୁମକୁ ଭଲ ହେଲା ନା ସାର୍?
ବାଏ।
ବାଏ।
ସାର୍, ସାର୍, ଶୋଇପଡ଼ିଲେ କି ସାର୍? ସାର୍, ଯେବେ ମୁଁ ସ୍କୁଲ ପଢୁଥିଲି ନା, ତେବେ
ଆଜିକା ଲକି ୱିନର ଆପଣ ଦୁଇ ଜଣ। ପ୍ରତ୍ୟେକ ଦିନ କେହି ନା କେହି ଜଣେ ଏମିତି ମିଳିଯାଉ ଯାହା ଦ୍ୱାରା କି ଆପଣ ଦୁଇ ଜଣ ଫ୍ରିରେ ପିଉଛନ୍ତି।
ଆରେ, ଏଠିକି ଆସିଲୁ।
ହଁ, କୁହନ୍ତୁ।
ତୁ ପଇସାଟା ଦେଖିଲୁ। ଯା ଶଳା।
ଏମିତିଆ ଲୋକଟା।
ସାଙ୍ଗ, ଆମକୁ ଲକି ୱିନର ବୋଲି କାହିଁ କହିଲା ସିଏ?
ବିଲ୍ ସିଏ ଦେଲା ନା, ଡେଲି ଏଇଭଳିଆ କାହାରି ନା କାହାରି ବିଲ୍ ଦଉଥିବ।
ୟାର ସାଙ୍ଗ, ଆଜିର ଦିନ ପୁରା ବେକାର। ଜଣା ନାହିଁ କାହା ମୁହଁ ଦେଖିଥିଲି, ପୁରା ନିଶା ଉତୁରିଗଲା, ପୁରା ମୁଡ ଖରାପ ହେଇଗଲା।
ପାଗଳ।
ଜନି, ସିଏ ସତରେ ଯାଇକି ମରିବନି ତ?
ମରିବାକୁ ଦେ, କେତେ ଲୋକ ମରୁଛନ୍ତି। ଭାବ, ଏମିତି ଦୁନିଆର ବୋଝ କମିଗଲା ବୋଲି।
ତୁ ତା ହାତରେ ପଇସା ଦେଖିଥିଲୁ ନା?
ତାହେଲେ କଣ କରିବା?
ଅତି କମରେ 50,000 ଟଙ୍କା ନିଶ୍ଚୟ ହବ।
ତୁ କଣ କହୁଛୁ, ଚୋରି କରିବା? ଏବେ ସିଏ କୋଉଠି ଯାଇକି ମରିଗଲେ ଆମେ ଫସିଯିବା।
ଆବେ ସାଙ୍ଗ, ବେକାର କଥା କହିବା ବନ୍ଦ କର। ଯଦି ସିଏ ମରିଗଲା ନା, ତାହେଲେ ତା ପାପ ଆମ ପଛ କେବେ ବି ଛାଡିବନି।
ଯା ବେ ଚୁତିଆ, ତୁ କେବେଠୁ ଇମୋସନାଲ ହବାକୁ ଲାଗିଲୁଣି?
ଏ କିଏ କହିଲା ମୁଁ ଇମୋସନାଲ ହୁଏ ବୋଲି? ସେ ପଡୋଶୀ ଘର ଭାଉଜ ନାହାନ୍ତି, ତାଙ୍କୁ ଦେଖି ମୋ ହୃଦୟ କଣ ହେଇଯାଏ। ବହୁତ ସୁନ୍ଦର ଦେଖାନ୍ତି ସାଙ୍ଗ। ତୁ ଗୋଟେ କାମ କର, ଟିକେ ସାହସ ଯଦି କରିବୁ ନା, ତୁ ପଇସାର ତୁ ଖେଳ କରିପାରିବୁ। ଏବେ ଶୀଘ୍ର ସାରେ, ଏବେ ତା ପଛରେ ଯିବା।
ଆବେ, ତା ପଛରେ ଯିବା ପାଇଁ ଏମିତି ପାଗଳ କାହିଁ ହଉଛୁ?
ଆବେ ତୁ ଶୀଘ୍ର କରେ, ଉଠ, ଆସେ ଯିବା, ନହେଲେ କୋଉଟେ ପଳେଇବ।
ପାଗଳ, ପିଇବାକୁ ବି ଦେଲାନି। କୁଆଡେ ମରିଗଲା ଶଳାଟା, ଦେଖା ନାହିଁ ୟାର। ମୁଣ୍ଡ ଖରାପ କରି ରଖିଛୁ ତୁ। କିଏ? ଫୋନ ଉଠଉନୁ।
ସାଙ୍ଗ, ସେ ଖାଲି କଲ୍ କରୁଛି, ବାକି କିଛି ବି କରିବାକୁ ଦଉନି ସାଙ୍ଗ।
ଆରେ ସେ ଚିନ୍ତାରେ ଥିବ, ତୁ ଭାବ ନା, ସେ କଣ ନିଜ ଘରୁ କଲ୍ କରୁଛୁ କି? ତୁ ତାକୁ ଘରୁ ଭଗେଇକି ଆଣିକି ହଷ୍ଟେଲରେ ରଖିଥିଲୁ ନା? ଏଁ, ଦେଖ, ତୋ ସହିତ ଜୀବନ ବିତେଇବ ବୋଲି ସେ ଘରୁ ବାହାରିଥିଲା ନା, ଆଉ ଏବେ 2 ସପ୍ତାହ ହେଲାଣି ସେ ହଷ୍ଟେଲରେ ଅଛି।
ସେତିକି ଥାଉ ବେ, ଏବେ ତୁ ମତେ ବୁଝାନି, ବୁଝିଲୁ?
ଏବେ ଶୁଣ, ମୁଁ ଯାହା କହିବା କଥା ମୁଁ କହିଦେଲି, ଏବେ ତୋ ଇଚ୍ଛା। ଆବେ ଫୋନ ଉଠା ନା।
ହ୍ୟାଲୋ।
ହ୍ୟାଲୋ ସ୍ୟାମ୍, ତୁମେ ଫୋନ କାହିଁକି ଉଠାଉନାହ? ମୁଁ ଡରି ଯାଇଥିଲି।
ଦେଖ ଅନୁ, ମୋ କଥା ଭଲରେ ଶୁଣିନେ, ମୁଁ ଗୋଟେ ଜରୁରୀ କାମରେ ଅଛି। ବାରମ୍ବାର ମୁଁ ଫୋନରେ କଥା ହେଇପାରିବିନି, ବୁଝିଲ? କାମ କରିବି ଯଦି ତାହେଲେ ପଇସା ଆସିବ ନା। ଯଦି ପଇସା କମେଇବିନି ତାହେଲେ ଆଗକୁ କଣ ହବ ତୁ ଭଲରେ ଜାଣିଛୁ ନା?
ପୁଣି ତୁମେ ମତେ କାହିଁକି ଏଠିକି ନେଇକି ଆସିଥିଲ? ପଇସା ଅର୍ଜନ କରିକି ସବୁ କିଛି ସେଟ୍ କରିକି ମତେ ଏଠିକି ଡାକିବାର ଥିଲା ନା?
ଆରେ ତୋ ସହିତ ତ ବାହା ହବା ପାଇଁ ଟୋକାମାନଙ୍କ ଲାଇନ ଲାଗିଛି, ପୁଣି ତୁ ମୋ ପଛରେ କାହିଁକି ପଡିଛୁ ମତେ ଟିକେ କହିବୁ?
ଆଚ୍ଛା ଠିକ ଅଛି, ପୁଣି ତମେ ମତେ ଘରେ ଛାଡି ଦିଅ।
ଦେଖ, ସେଇଟା ଏବେ ହେଇପାରିବନି, ମୁଁ ତୋତେ ଆଗରୁ କହିଥିଲି ନା।
ସାର୍, ମୁଁ ଝିଅ ନା, ମୁଁ ଏକା କେମିତି ଯିବି?
ଦିମାଗ ଖରାପ କରନି, ଫୋନ ରଖ।
ତତେ କଣ ହେଲା?
ଆବେ କିଛି ନାହିଁ, ଚାଲ।
ଆରେ।
ହ୍ୟାଲୋ।
ହ୍ୟାଲୋ କିଶୋର।
ହଁ, ତମେ ମାନେ କୋଉଠି ପହଞ୍ଚିଲ?
ଆମେ ପହଞ୍ଚି ଗଲୁଣି।
ମୁଁ ରଫିକ ସହିତ ଭେଟ କଲି।
ସେ ଏବେ କୋଉଠି ଅଛି?
ସେମାନେ ବି ଏଇଠି ଅଛନ୍ତି।
ନିଜ ଟୋକାମାନେ ତାଙ୍କ ପଛରେ ଲାଗିଛନ୍ତି।
ହଁ।
କିନ୍ତୁ ତମେମାନେ କୋଉଠି ଅଛ?
ଆମେମାନେ ଟାଉନରେ ଅଛୁ।
ଗୋଟେ କାମ କର, ସବାକୁଟା ବ୍ରିଜ ପାଖରେ ମିଶ, ତ ସେଠି ମିଶିକିନା କଥା ହବା।
ଠିକ ଅଛି। ସେ ଏଇଠି ଅଛି, ଏଇ ସହରରେ। ଯଦି ଏଇ କଥା ସତ ତ ସେ ଝିଅର ପତା ଲଗେଇବା ପରେ ଆମ ପିଲାମାନେ ସବୁ ହ୍ୟାଣ୍ଡେଲ କରିଦେବେ।
ଆରେ ଏବେ ଶୀଘ୍ର ଚାଲ ନା। ଶୁଣ, ଇଏ ତ ଆମର ସାର୍।
ଇଏ କିଏ ସେ? ଇଏ ତ ହଉଛନ୍ତି ଆମର ବଡ ସାହେବ।
ସାର୍ ନମସ୍ତେ।
ନମସ୍କାର ସାର୍।
ସାର୍, ଆପଣ ଏଠି କେମିତି? ନିଶା ବହୁତ ଚଢିଗଲା, ସେଥିପାଇଁ ଏଠି ପଡିଛନ୍ତି କି?
ମୁଁ ଏମିତି। ତୁ କୁଆଡେ ଯାଉଛୁ?
ସିନେମା ଦେଖିବାର ମୁଡ୍ ଥିଲା, କିନ୍ତୁ ସମୟ ହିଁ ମିଳୁନଥିଲା। ଆଜି ସମୟ ମିଳିଗଲା ସାର୍। ମୋର ସ୍ତ୍ରୀ ବହୁତ ସୁନ୍ଦର ନା ସାର୍? ସାର୍ ଦେଖନ୍ତୁ ନା, ସିନେମାର ହିରୋଇନ ଲାଗୁଛି ନା ଇଏ? ପିଲାଦିନରୁ ଇଏ ସୁନ୍ଦରୀଟା, ମୁଁ ତ ଦେଖୁ ଦେଖୁ ପାଗଳ ହେଇଯାଇଥିଲି। ତମେ ହିରୋଇନ ଭଳି କାହିଁକି ଚାଲୁନ?
ତମେ ଏଠିକି ଆସ। ଆମର କାମ କଣ?
ଇସ୍ତ୍ରୀ କରିବାର କାମ।
ଆଉ ଆମେ କେଉଁ ଗାଁରେ ରହୁଛେ?
କେରଳର ଗାଁରେ।
ଯଦି ମୁଁ ତାଙ୍କ ଭଳି ଘୁରି ବୁଲିଥାନ୍ତି, ତେବେ ଏହି କେରଳା ଲୋକ ଦେଖିକରି କଣ କହିଥାନ୍ତେ? ଏଥିପାଇଁ ତମର ମାନ ସମ୍ମାନ ମୋ ହାତରେ ନାହିଁ, ତମ ହାତରେ ଅଛି।
ବାବା ବାବା ବାବା, ହେ ପ୍ରଭୁ! ଶ୍ରୀମତୀ, ତମେ କେବେ ଏମିତି ବୁଲିବନି।
ଆଚ୍ଛା, ତ ତମେ ଦୁହେଁ ଫିଲ୍ମ ଦେଖିବାକୁ ଯାଉଛ ନା? ଏଇ ନିଅ, କିଛି ଖାଇକି ଯାଅ।
ନା, ନାଇଁ ସାର୍, ଥାଉ ଥାଉ ଥାଉ।
ନେଇଯାଅ।
ଆପଣ ମୁଁ କେମିତି ନେଇପାରିବି ସାର୍? Thank you sir.
ଠିକ ଅଛି, ଠିକ ଅଛି।
ଚାଲ ଚାଲ।
ଜଲ୍ଦି ଚାଲ।
ଚାଲ।
ଏ ଅନୁ, ତୁ ଏତେ ଟେନସନ ନେ ନା। ସ୍ୟାମ ଜଲ୍ଦି ରୋଜଗାର କରି ତତେ ଆସି ଦେଖା କରିବ। ମୋର ଏଇ କଥା ଉପରେ ପୁରା ବିଶ୍ୱାସ ଅଛି। ଆରେ ସିଏ ତ ତତେ ସୁରକ୍ଷିତ ଜାଗାରେ ରଖିଛି ନା, ତାହେଲେ ତୁ ଟେନସନ କାହିଁକି ନଉଛୁ?
ଦିଦି, ତମେ ହିଁ କହ, ମୁଁ କେମିତି ଟେନସନ ନେବିନି? ଗୋଟିଏ ସପ୍ତାହ ହେଇଗଲାଣି ବାହାରକୁ ଆସିକି। ଘରେ ଡାଡ, ଭାଇ, ପୋଲିସ ସମସ୍ତେ ଖୋଜୁଥିବେ ମତେ। ବାହା ହେଇକି ସ୍ୟାମ ମତେ ତାର ଘରକୁ ନେଇଯିବ ତ ସବୁ ଟେନସନ ଦୂର ହେଇଯିବ।
ବୋଧହୁଏ ତାର ଘରର ପରିସ୍ଥିତି ଠିକ ନଥିବ।
ଏ କଣ କଥା ହେଲା ଦିଦି? ମୁଁ ତାର ଘରେ ଆଡଜଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସ୍ୟାମ ହିଁ ଏମିତି ଯିଏ ସେଠି ରହିବାକୁ ହିଁ ଚାହୁଁନାହିଁ।
ଅନୁ, ଗୋଟେ କଥା କହିବି? ଆମେ ଝିଅମାନେ ଯାହାକୁ ଭଲ ପାଉଛେ ନା, ତାକୁ ସପୋର୍ଟ କରିବା ଉଚିତ। ସ୍ୟାମ ତୋ ପାଇଁ ହିଁ ସେଇଠି ପରିଶ୍ରମ କରୁଛି। ପଇସା ରୋଜଗାର କରି ଏକା ସାଙ୍ଗରେ ରହିବା ପାଇଁ କୌଣସି ଉପାୟ ଖୋଜୁଥିବ ସିଏ। ନହେଲେ ତତେ ଏଠି ରଖିବା କଣ ଦରକାର ଥିଲା? ସେ ତୋ ପାଇଁ କିଛି ଭଲ ହିଁ ଭାବୁଥିବ। ତୁ ଜମା ଟେନସନ ନେ ନା, ବି ପଜିଟିଭ।
ପାଉଁଜିର ଛମ୍ ଛମ୍ ହରାଏ ଇନ୍ଦ୍ରିୟ, ଧୀରେ ଧୀରେ ହସି ତୁମେ ଅଛ ଚୁପ ଚୁପ। କାନରେ ସଦା ଉଠି ପ୍ରେମ ବାଜି ଚାଲିଛି ଆମ ମିଳନର ଏଇ ମଧୁର ସ୍ୱର। ସୁନ୍ଦର ମାଣିକ ମୋତି ଯାହା ଜାଣେ ନା ଏତେ ଅମୂଲ୍ୟ। ପାଉଁଜିର ଛମ୍ ଛମ୍ ହରାଏ ଇନ୍ଦ୍ରିୟ, ଧୀରେ ଧୀରେ ହସି ତୁମେ ଅଛ ଚୁପ ଚୁପ।
ଖୁସି ଖୁସିରେ ସେ ହସି କି ପ୍ରକାଶ କରେ, ଛୁପି ଛୁପି ନଜର ମିଳେଇକି ଝୁଙ୍କାଉଛି। କହିପାରେ ନା କିଏ କେମିତି ତୁମେ, ଏବେ କଣ କହିବି ଲୋଭନୀୟ ତୁମେ। ବରଫ ପବନ ବି ଲିଭେଇ ପାରିନି, ତୁମେ ଯେ ସ୍ମୃତିରେ ଅନ୍ତର୍ଭୁକ୍ତ। ଆସ ଏ ଉପତ୍ୟକା ଡକେ, ଆଉ କୁହ ତୁମେ କଣ କହିବି, ଆଉ ତୁମେ କୁହ କଣ କହିବି। ପାଉଁଜିର ଛମ୍ ଛମ୍ ହରାଏ ଇନ୍ଦ୍ରିୟ, ଧୀରେ ଧୀରେ ହସି ତୁମେ ଅଛ ଚୁପ ଚୁପ। କାନରେ ସଦା ଉଠି ପ୍ରେମ ବାଜି ଚାଲିଛି, ଆମ ମିଳନର ଏଇ ମଧୁର ସ୍ୱର। ରାତି ମୋ ସ୍ୱପ୍ନରେ ଆସିଥାଅ ତୁମେ, ପ୍ରାୟତଃ ଏମିତି ହୁଏ। ଖୋଜିଥାଏ ତୁମକୁ ଚନ୍ଦ୍ର ତାରାରେ, ଜାଗେ ମନ ନା ଶୋଏ କେବେ। ଦୂରେଇ ଯିବନି ମୋଠୁ ତୁମେ, ଆଉ କୁହ ତୁମକୁ କହିବି କଣ, ଆଉ କୁହ ତୁମେ କହିବି କଣ।
ଆରେ ଇଏ ମରିଗଲା କି କଣ ସାଙ୍ଗ?
ଆରେ ଭାଇ, ଏ ଭାଇ।
ଦେଖ।
ଆରେ ତୁମେ
ହଁ।
ଭାଇ, ଆପଣ ଏଇଠି ଅଛନ୍ତି ଆଉ ଆମେ ଆପଣଙ୍କୁ କୋଉଠି କୋଉଠି ନ ଖୋଜିଲୁ।
ଆମେ ଦୁଇ ଜଣ ପୁରା ସହର ଖୋଜି ସାରିଲୁଣି।
ତମେ ମାନେ ମତେ କାହିଁକି ଖୋଜୁଥିଲ?
ସେଟା କଥା କଣ କି ଭାଇ, ଆମେ ଏବେ ୟଙ୍ଗ ଅଛୁ, ଖିଆପିଆ ବି କରୁଛୁ, ଆଉ ସବୁ ଏକ୍ସପିରିଏନ୍ସ ବି ଅଛି, ଆଉ ଛାତିରେ ହୃଦୟ ବି ଅଛି ଭାଇ। ଆଉ ସେତିକି ବି ନୁହେଁ, ଯେତେବେଳେ ଆମେ ବାରରେ ବସିକି ବିୟର ପିଉଥିଲୁ ନା ଭାଇ, ସେତେବେଳେ ଜଣେ ଅଜଣା ବ୍ୟକ୍ତି ଆମ ବିଲ୍ ଦିଏ ଆମକୁ ମରିବା କଥା କୁହେ। ଆତ୍ମହତ୍ୟା କରିବା ପୂର୍ବରୁ ଏମିତି କହୁଥିବା କେବଳ ଆମେ ପିକ୍ଚର ଦେଖିଛୁ ଭାଇ। ଭାଇ, ଆପଣଙ୍କୁ ମରିବାର ଅଛି ଯେତେବେଳେ ଏଇଟା କହିକି ଆପଣ ସେଠୁ ବାହାରିଲେ, ସତ କହିବାକୁ ଗଲେ ବହୁତ ବ୍ୟସ୍ତ ଲାଗୁଥିଲା ମତେ।
ଏ ଆଜି ଇଏ କୋଉ ବ୍ରାଣ୍ଡ ପିଇଛି?
କେଫ୍ ଷ୍ଟ୍ରଙ୍ଗ।
ସେଇଟାରେ ପ୍ରଭାବ ହେଇଥିବ, ଟିକେ ସମୟ ପରେ କମିଯିବ। ଆବେ ଆମେ ସମସ୍ତେ ମଣିଷ, ଆମମାନଙ୍କ ଦୟାପଣର 5 ମିନିଟ ହଉଛି ଲିମିଟ। ଗୋଟେ ଥର ଭାବିବ, ବିଚାର କରିବ, ଆଉ ମୋ ପ୍ରୋବ୍ଲେମ, ଆରେ ମୋ ପ୍ରୋବ୍ଲେମ କିଏ ସଲ୍ଭ ହିଁ କରିପାରିବନି, କାରଣ ସେଇଟା ହଉଛି ମୋ ହୃଦୟର ପ୍ରୋବ୍ଲେମ।
କେହି ଡାକ୍ତରକୁ ଦେଖେଇ ହବନି କି?
ଭାଇ, ଆପଣ ଆ କଥା ଶୁଣନ୍ତୁନି, ଇଏ ଖାଲି ଏମିତି ହିଁ କୁହେ।
ଶଳା।
ଭାଇ, ଆପଣ ମରିବେ ଯଦି ନା, ଆମକୁ ବହୁତ କଷ୍ଟ ହବ। ଏଇ ଦୁନିଆରେ ଏମିତି କିଛି ପ୍ରଶ୍ନ ନାହିଁ ଯୋଉଟା ସଲ୍ଭ ହବନି। ଭାଇ, କଥା କଣ ଆମକୁ ଟିକେ କୁହନ୍ତୁ ନା। ଯଦି ଆପଣ ଆମକୁ ନିଜ ଦୁଃଖ ବାଣ୍ଟିବେ ନା, ତାହେଲେ ଅଧା ପ୍ରୋବ୍ଲେମ ସଲ୍ଭ ହେଇଯିବ ଭାଇ।
ଓ ହଁ, ଏଇ ଲାଇଟର।
ଆତ୍ମହତ୍ୟା ବିଷୟରେ ବହୁତ ଥର ଭାବିଛି, କିନ୍ତୁ ତାପରେ ମୁଁ ଯାଇକି ପେଟ ଭର୍ତ୍ତି ମଦ ପିଏ, ଆଉ ତାପରେ ନିଶାରେ ମୋର ମନ ବଦଳିଯାଏ। ଜୀବନ ବଞ୍ଚିବା ପାଇଁ କୌଣସି ଆଶାର ଦରକାର ପଡ଼ିଥାଏ ନା, ବିନା ଆଶାରେ ଜଣେ କେମିତି ବଞ୍ଚିବ?
ଆପଣ ଠିକ କଥା।
ସେଥିପାଇଁ ମୁଁ ବହୁତ ଭାବିଲି ଆଉ ଚିନ୍ତା କଲି। ସବୁବେଳେ ମଦ ପିଇବା ପରେ ମୋ ଚିନ୍ତାଧାରା ବଦଳି ଯାଇଥାଏ, କିନ୍ତୁ ଆଜି ମଦ ପିଇବା ପରେ ବି ମୋର ଚିନ୍ତାଧାରା ଆତ୍ମହତ୍ୟା କରିବାରେ ବଦଳିନି।
ଜାଣିଛ ଏମିତି କାହିଁକି ହେଲା? ଲାଗୁଛି ଏବେ ମୋ ଜୀବନ ସରିଗଲା। ଆଜି ମୋ ଚିନ୍ତାଧାରା କାହିଁ ବଦଳିଲାନି? କଣ ତମେମାନେ ଜାଣିଛ?
ନାଇଁ।
ମରିବାର ଟାଇମ ହେଇଗଲା। ଶୁଣ, ମୁଁ ମରିବା ପରେ ଏ ଦୁନିଆରେ କେବଳ ଜଣେ ଲୋକ ଅଛି ଯାହାକୁ ଦୁଃଖ ହବ। ଜାଣିବାକୁ ଚାହିଁବ କିଏ?
କାହାକୁ? କାହାକୁ କହୁନ?
ମତେ।
ପୁଣି ମରିବାକୁ କାହିଁ ବାହାରିଛ ଭାଇ?
ହଁ,
ବଞ୍ଚିବାର ହକ୍ ନାହିଁ ସେଥିପାଇଁ।
ପୁଣି ମରିବା କଥା? ପ୍ରକୃତରେ କଥା କଣ ମତେ କହିବେ ଟିକେ? ଚାଲନ୍ତୁ କୁହନ୍ତୁ।
ଶୁଣ, ମୋ ବାହାଘର ପରେ ମୁଁ ଆଉ ମୋ ସ୍ତ୍ରୀ ଯେବେ ଏଠିକି ଆସିଲୁ, ମୁଁ ବ୍ୟାଙ୍କରେ କାମ କରୁଥିଲି। ଆମେ ଏଠି ରହିବା ଆରମ୍ଭ କଲୁ।
ତାପରେ?
ସହରରେ ଗୋଟେ ବଡ଼ ବ୍ୟାଙ୍କରେ ମୁଁ କାମ କରୁଥିଲି। ସେଠି କାମ କରିବା ବେଳେ କିଛି ସମୟ ପରେ ମୋର ପୋଷ୍ଟର ଗୋଟେ ପିଲା ସହିତ ମୋର ବନ୍ଧୁତ୍ୱ ହେଲା, ଯାହା ନାଁ ଥିଲା ଅନିଲ। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ। ଆଉ ଗୋଟେ ବହୁତ ବଡ଼ ଫ୍ଲର୍ଟ ବି। ଆମେ ଦୁହେଁ ବହୁତ ଜଲ୍ଦି ଭଲ ସାଙ୍ଗ ହେଇଗଲୁ। ସେଇ ବନ୍ଧୁତ୍ୱ ତାକୁ ମୋର ଫ୍ୟାମିଲି ଫ୍ରେଣ୍ଡ କରିଦେଲା। ଅନିଲର ଆସିବା ପରେ ମୋ ସ୍ତ୍ରୀ ଭିତରେ ଯାହା ପରିବର୍ତ୍ତନ ହେଲା ତାହା ମୁଁ ଦେଖିପାରିଲିନି। ତାହାର ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଅନିଲର ଭେଟିବା ପରେ ସେ ମୋ ଠାରୁ ଦୂରକୁ ଯାଉଥିଲା। ଏହା ମୋତେ ବହୁତ ଡେରିରେ ଜଣାପଡ଼ିଲା।
ପୁଣି କଣ ହେଲା?
ତାପରେ ସେଇଦିନଠୁ ସେ ଦୁହିଁଙ୍କର ଚେହେରା ଦେଖିଲିନି। ଏହା ସବୁ ଭାବିକି ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି, କିନ୍ତୁ ତାପରେ ମୋ ଝିଅ ପାଇଁ ସବୁ ଭୁଲି ଯାଉଛି। ମୁଁ ମୋ ଝିଅକୁ ବହୁତ ବେଶୀ ଭଲ ପାଏ।
ସିଏ ବି ଆପଣଙ୍କ ସହିତ ରହେ?
ହୁଁ, ମୋ ଝିଅ ହସ୍ପିଟାଲରେ ଅଛି।
କଣ ହେଲା ତାକୁ?
ତା ହାର୍ଟରେ ହୋଲ ହେଇଯାଇଛି, ଆଉ କାଲି ହିଁ ତାର ଅପରେସନ ଅଛି। ମୁଁ ହସ୍ପିଟାଲକୁ ହିଁ ଯାଉଛି।
ତେବେ ହସ୍ପିଟାଲରେ କିଏ ଅଛି?
ମୋ ମା ଅଛି। ମତେ ଗୋଟେ ଦିଟା ଜାଗାକୁ ଯିବାର ଅଛି। ଦୁଇ ପେକ୍ ପରେ ଏହି ଅସୁବିଧା ହେଇଥାଏ।
ପୁଣି କଣ ହେଲା?
ଏବେ ଆଗକୁ ପ୍ଲାନ୍ କଣ କୁହ?
ଭାଇ, ଏସବୁ କଥା ହେଇକି ଆପଣ ମନ ହାଲକା ହେଲା ନା? ଚାଲନ୍ତୁ ଏଇ କଥାରେ ଖୁସିରେ ଦି ପେକ୍ ମାରିଦବା।
ତୋ ପାଇଁ ଦୁଇ ପେକ୍ ବହୁତ ବେଶୀ ହେଇଯାଏ। ଶୁଣ, କିନ୍ତୁ ୟାଙ୍କ ଖୁସି ପାଇଁ ମୁଁ ଦୁଇ ପେକ୍ରୁ ବେଶୀ ପିଇବି।
ଏବେ ଦୁଇ ହେଇଯିବା କଥା।
ଭଲ ଆଇଡିଆ।
ଯିବା।
ହ୍ୟାଲୋ, ହଁ କୁହ, ଆସିଗଲ ତୁମେ? ଆସୁଛି। ମା, ମା।
ହଁ, ଆସୁଛି ଏବେ। କଣ ହେଲା ଝିଅ?
ମା, ମୁଁ ନାଇଟ୍ ଡ୍ୟୁଟି ପାଇଁ ବାହାରୁଛି, ଗାଡି ଆସିଗଲାଣି ବାହାରକୁ, ମୁଁ ଯାଉଛି। ହଁ, ଅପେକ୍ଷା କରିବନି ମୋର।
ଠିକ ଅଛି।
ବାପାଙ୍କୁ ଟାଇମରେ ଔଷଧ ଦେଇଦେବ, କିଛି ଦରକାର ହେବ ତ ମତେ ମେସେଜ କରିଦେବ।
ନାଇଁ, ବାସ୍ ତୁ ଆସିଯା ଝିଅ।
ହୁଁ, ଆଉ ଏପର୍ଯ୍ୟନ୍ତ ସ୍ୟାମ୍ ଆସିନି ନା? ସେ ଆସିବ ତ ତାକୁ କହିବ କି ସେ ବାପାଙ୍କ ପାଖରେ ରହିବ, କାହିଁକି ନା ମୋର ନାଇଟ୍ ସିଫ୍ଟ ରହିବ। ହଁ, କେଜାଣି ତମର ରାଜା ପୁଅର କଣ ଅବସ୍ଥା ହେବ, କେଜାଣି କେବେ ସେ ତାର ଦାୟିତ୍ୱକୁ ବୁଝିବ। ଦିନ ସାରା ଖାଲି ଫାଲତୁଗିରି କରି ଚାଲିଛି, ଆଉ ରାତିକୁ ଆସିଯାଏ ମୁହଁ ଉଠେଇକି ଖାଇବା ଖାଇବାକୁ। ହଁ, ଆଚ୍ଛା ବାପା, ମୁଁ ଯାଉଛି।
ଚେହେରା ବହୁତ କ୍ୟୁଟ୍ ଲାଗୁଛି, ଥୋଡ଼ି ବି ଭଲ ଦିଶୁଛି, ବହୁତ ସେକ୍ସି ହେଇଥିବ ଭାଇ।
ହ୍ୟାଲୋ ହ୍ୟାଲୋ।
ଡାର୍ଲିଂ।
କୋଉଠି ଅଛ ଜାନୁ?
ମୁଁ ତ ତମ ଘର ବାହାରେ ଠିଆ ହେଇଛି।
ବ୍ଲୁ କଲର ଗାଡିରେ?
ହଁ, ସେଇ ବ୍ଲୁ କାର।
ଆଚ୍ଛା, ମୁଁ ଏବେ ଆସୁଛି।
ଓ, ଦିଶିଲା? ଠିକ ଅଛି, ଠିକ ଅଛି। ଆରେ, ଏବେ ଗାଡି ତଳେ ଆସି ଯାଇଥାନ୍ତା।
ଯିବା।
ବାପରେ, ଏତେ ସୁନ୍ଦର ହେଇଥିବ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆମେ ଯୋଉଠିକି ଯାଉଛେ ସେଇଟା ସେଫ୍ ନା?
ବିଲକୁଲ। ମୋ ଝିଅ ଆଉ ଜୋଇଁଙ୍କ ଘର। ସେ ଦୁହେଁ 2 ଦିନ ପାଇଁ ଟୁରରେ ଯାଇଛନ୍ତି। ମୁଁ କହିଦେଇଛି ମୋର 2 ଦିନ ପାଇଁ ଅର୍ଜେଣ୍ଟ କାମ ଅଛି, ବିଜନେସ ର ବିଜନେସ। ତ ସେମାନେ କହିଲେ 2 ଦିନ ପାଇଁ ଆମ ଘରେ ହିଁ ରହିଯାଅ। ଏମିତି ଭାବେ ସେଇ ଘର ଆମକୁ ମିଳିଲା। ବୁଝିଗଲ? ଡାର୍ଲିଂ, ମୋ ମୁହଁ ଦେଖି ଭ୍ରମରେ ପଡନି। ହଁ, ହର୍ସ ପାୱାର ଅଛି। ହର୍ସ ପାୱାର ବିଷୟରେ ଶୁଣିଛ ନା? ଭଗବାନ ହର୍ସ ପାୱାର ଦେଇ ପୃଥିବୀ ଉପରକୁ ହାତ ଗୋଡ ଦେଇ କାହାକୁ ପଠେଇଛନ୍ତି ଜାଣିଛ?
କିଏ ସେ?
ଆଉ କିଏ? ହଁ, ସିଟ୍ ବେଲ୍ଟ ବାନ୍ଧି ନିଅ। ହଁ, ଏମିତି। ମୁଁ ବହୁତ ସ୍ପିଡରେ ଚଲେଇଥାଏ।
ସୁପର।
ଟେବଲ ନମ୍ବର 14 ର ବିଲ୍ ରେଡି କର। Okay sir. Sir, କେତେ ସମୟ ହେଇଗଲାଣି? ବନ୍ଦ କରିବାର ସମୟ ହେଇଗଲାଣି, ଉଠନ୍ତୁ ଏବେ।
ସରିଗଲା।
ତ ଯିବା ଏବେ?
ସାଙ୍ଗ, ଯିବା, କିନ୍ତୁ ଚାଲିବା ହାଲତରେ କିଏ ଅଛି?
ବେକାର କଥା କହିବା ବନ୍ଦ କର ନା। ଆବେ, ଏଠୁ ଯିବା ପାଇଁ କଥା ହଉଛି।
ମତେ ଲାଗିଲା ଯେ ତମେ ଚାଲିବା କଥା କହିଲ ବୋଲି।
ତ ଫ୍ରେଣ୍ଡସ୍, ଏବେ ଯିବା।
ହଁ। ଚେୟାର ତ ଗଲା।
ଏ ଉଠ।
ଦିଅ ହାତଟା ମୋ କାନ୍ଧର ଦିଅ।
ଆରେ ସମ୍ଭାଳି।
ବହୁତ ଭାରି ହେଇଯାଇଛି। ଆସ, ଆସୁ ନାହିଁ। Thanks ଭାଇ।
ଧରିଛୁ।
ଆରେ ସମ୍ଭାଳି ସମ୍ଭାଳି, ଚାଲ ଚାଲ। ବହୁତ ଅଧିକା ହେଇଗଲା ନା? କେତେ ଭାରି, ଫୁଲ ଡ୍ରାଇଡ ନା?
ଠିକରେ ଚାଲିପାରିବେ ନା?
ଆରେ ଆରେ, ମୋ ମୁଦି, ମୋ ମୁଦି ନାହିଁ।
କୋଉଠି ଗଳି ପଡିଲା କି?
ବାରରେ ତ ପଡିଯାଇନି ତ ଭାଇ? ମୁଁ କାହିଁକି
ନାଇଁ ନାଇଁ, ବୋଧହୁଏ ମୁଁ ପିନ୍ଧିବାକୁ ଭୁଲି ଯାଇଥିବି। ଏବେ ସବୁ ଛାଡ, ଶୁଣ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି।
Okay.
Okay.
Good night, good night.
Okay ଭାଇ, ବାଏ ବାଏ ବାଏ।
ବାଏ। ଓକେ ଭାଇ, ସମ୍ଭାଳିକି ଯିବ।
ଆବେ ରହୁନୁ।
କଣ ହେଲା? ଭଲ ମଣିଷଟା।
ଏଇଠି ଦେଖ, ଦେଖ।
ତୁ ଉଡେଇଦେଲୁ। ଏଇଟା ଭୁଲ କଥା।
3 4 5 6, ଏଇଟା ହିଁ ତ ଟ୍ୟାଲେଣ୍ଟ ମୋ ସାଙ୍ଗ।
ଭୁଲ କଥା, ଭୁଲ କଥା।
7 8 9 10।
ତୁ ଭୁଲ କରୁଛୁ, ଏଇଟା ଆମେ ସାଙ୍ଗ ହେଇଗଲୁଣି।
ଓହୋ, ଏବେ ତ ସାଙ୍ଗ ହେଇଗଲା ସିଏ। ଦେଖ, ମତେ ପଇସା ବହୁତ ଦରକାର ଅଛି, ବୁଝିଲୁ ନା?
ଟିକେ ଟିକେ ଖରାପ ଲାଗେ ଭଲ ମଣିଷକୁ ଲୁଟିଲେ। ମତେ ବି ପଇସା ଦରକାର।
ହଁ, ଏବେ ଆସିଲା ଲାଇନ ରେ। ନେ, ଏଇଟା 2350, ଠିକ ଅଛି ନା? ଏଇଟା ଚୁପଚାପ ତୋ ପାଖରେ ରଖିନେ ଭାଇ। ହଁ, 50-50 ହେଲା ନା?
କାଲି ମୁଁ ନୂଆ ଜିନ୍ସ ଆଉ ସାର୍ଟ ନେବି।
କିଛି ବି କରେ, କିନ୍ତୁ ପଇସା ସରିଗଲେ ମତେ ଆଉ ତୁ ମାଗିବୁନି, ବୁଝିଲୁ?
ମାଗିଲା ଭଳିଆ ଲୋକ ମୁଁ। ଯାବେ।
ଆରେ ଚାଲ ନା, ଚାଲ। ଆରେ ଚାଲ ନା।
କାମ ବହୁତ ଇଜି ଅଛି, ହେଲେ ତାର ବ୍ୟାକଗ୍ରାଉଣ୍ଡ ଏତେ ଜମା ବି ଭଲ ନୁହେଁ। ଏଇ ମାର୍କେଟରେ ରଫିକ ବୋଲି ଗୋଟେ ପିଲା ଅଛି, ଲୋକାଲ ଗୁଣ୍ଡା, ଆଉ ତ ଆଉ ମାଫିଆକୁ ବି ଭଲ ଭାବରେ ଜାଣିଛି। ତା ପାଇଁ କିଏ କାମ କରୁଛି ଜଣାଅଛି? ଏଇ ସାର୍। ତାର ଗୋଟିଏ ଭଉଣୀ ବି ଅଛି। ଗୋଟେ କଥା ଜାଣିଛ ତମମାନେ? ସେ ବଡ଼ କ୍ଲାଏଣ୍ଟ ବାଲା ଗୋଟେ ବଡ଼ ଦାମୀ ପ୍ରଷ୍ଟିଟ୍ୟୁଟ ଅଟେ। ଆଉ ହଁ, ଫ୍ୟାମିଲି ବି ବହୁତ ବଢିଆ। ଝିଅକୁ କେହି ଆଉ କେହି ମିଳିଲେନି, ହଁ ନା?
ଏ କଥା କିଏ ବି ଜାଣିନାହାନ୍ତି ଯେ ସେ ମିସିଂ ଅଛି।
ତୁ ଟେନସନ ଜମା ନେ ନା, ଆମ ପିଲାମାନେ ଯାଇଛନ୍ତି, କାହାକୁ ବି ଜଣା ପଡିବନି। ଆଉ ଯାଇକିନା ପିଲାମାନଙ୍କୁ ନେଇ ଆସିବେ।
ସେ ଟୋକାଟା ମତେ ବଞ୍ଚିଥିବାର ଦରକାର। ପ୍ରଥମେ ଅନୁର ପତା ଲଗେଇବାକୁ ହେବ, କାହିଁକିନା ତାଠୁ ମତେ ପୁରୁଣା ହିସାବ ଚୁକେଇବାର ଅଛି।
ହ୍ୟାଲୋ। ହ୍ୟାଲୋ, ଯୋ ଭାଇ, କୋଉଠି ଅଛ?
ତୁ ଜାଣିକରି କଣ କରିବୁ ରେ?
ଅଫିସରେ ଅଛି, ସମସ୍ତେ ଲିଭରେ ଅଛନ୍ତି।
ତେବେ ମୁଁ ତ ଏବେ ଏବେ ସେଇଠୁ ଆସିଲି।
ସେ କଥା ନାହିଁ ଭାଇ, କଥା କଣ କି ମେନ୍ କଲମ ଏବେ ଖାଲି ପଡିଛି। ଆଜି ଆମର ଗୋଟେ ଷ୍ଟାଫର ବାହାଘର, ଅଧା ଲୋକ ରିସେପସନରେ ଯାଇଛନ୍ତି।
ତା ତ ତୁ ମତେ ସକାଳ ହିଁ କହିଦେଇଥିଲୁ।
ଆପଣ ଗୋଟେ କାମ କରନ୍ତୁ ନା, ଦିଟା ପେଗ୍ ସରିବା ଆଗରୁ ଗୋଟେ ଭଲ ନ୍ୟୁଜ୍ ଆଣି ଦେଇ ଦିଅନ୍ତୁ। ଷ୍ଟାଫ ନଥିବେ ତେବେ ଫ୍ରିଲାନ୍ସ ହିଁ ଆମର ସାହାରା ନା। ଆପଣ ଆମ କାମ ନ କଲେ ଆଉ କିଏ କରିବ? ଫ୍ରିଲାନ୍ସର ତ ଏଥିପାଇଁ ରହନ୍ତି ଆମ କାମ କରିବାକୁ, ସତ କଥା ନା?
ତୋ ପ୍ରୋବ୍ଲେମ ମୁଁ ବୁଝିଗଲି।
ମୂର୍ଖ ଅଧିକାର। ସନ୍ଧ୍ୟା ବେଳେ ଦି ପେଗ ମାରି ବିଶ୍ରାମ କରିବାର ସମୟ, ବୁଝିବୁନୁ ତୁ। ତୁ ବହୁତ ଲେଟ୍ କରିଦେଲୁ ରେ।
ମୋର ଦିଟା ପେଗ ଅଲରେଡି ହେଇଗଲାଣି।
ଏମିତି କୁହନ୍ତୁନି ଯୋ ଭାଇ, ଆପଣ ଚାହିଁଲେ କିଛି ବି କରିପାରିବେ। ଏମିତି ବି ଏଭଳି ନ୍ୟୁଜର କିଛି ହାତ ଗୋଡ଼ ହିଁ ନଥାଏ।
ମୁଁ ଦେଖୁଛି।
ବାସ୍, ଏତିକି ଯଥେଷ୍ଟ। ଯୋ ଭାଇ ଯେଉଁଠି ଦେଖିବେ ସେଇଠି ନ୍ୟୁଜ୍ ମିଳିବ। ଠିକ କହିଲି ନା ମୁଁ? ଗୋଟେ କାମ କରୁଛି, ବାକି ସବୁ ପେଜ ପ୍ରିଣ୍ଟିଂ ପାଇଁ ପଠେଇ ଦଉଛି। ତେବେ ଠିକ ଅଛି, ହଉ ରଖୁଛି।
ହଁ। ସାଇମନ, ସାଇମନ।
ହଁ ଭାଇ, ଭାଇ କଲ୍ କରୁଛନ୍ତି, କରୁଛି କରୁଛି। ହଁ ଭାଇ, ଆପଣ ଡାକିଲେ?
ଗାଡ଼ିରେ ପେଟ୍ରୋଲ ଅଛି କି ନାହିଁ?
ହଁ, ଅଛି ନା।
ତେବେ ଜଲ୍ଦି ବାହାର କର, ଯିବାକୁ ଅଛି।
କୁଆଡେ ଯିବାର ଅଛି ଭାଇ?
ଯେତିକି କହିଲି ସେତିକି କରେ, ନହେଲେ ମାଡ଼ ଖାଇବୁ।
ଓହୋ, ଠିକ ଅଛି, ଠିକ ଅଛି।
ମୁଁ ସେତେବେଳେ ହିଁ କହିଥିଲି ଯେ ଖାଇବା ପିଇବା ପାଇଁ ଜମା ରହନି, ଲେଟ୍ ହେଇଯିବ, ଲେଟ୍ ହେଇଯିବ, କିନ୍ତୁ ତମେ ମୋ କଥା ଶୁଣିଲନି।
ଏତେ ଆଉ ରାଗନି।
ତାହେଲେ ପୁଣି କଣ କରିବି ମୁଁ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ତମକୁ ମଦ ପିଇବା ପାଇଁ ପଇସା କିଏ ଦଉଛି? ମୁଁ ଦଉଛି ନା? ମୋର ସିନେମା ଦେଖିବା ପାଇଁ କେତେ ମନ ଥିଲା, କେତେ ଇଚ୍ଛା କରି ଆସିଥିଲି ମୁଁ। ତମ କାରଣରୁ ତାହା ବି ମତେ ଦେଖିବାକୁ ମିଳିଲାନି, କିନ୍ତୁ ତମ କାରଣରୁ ଟାଇମ ମଧ୍ୟ ୱେଷ୍ଟ ହେଲା ଆଉ ଟିକେଟ ମଧ୍ୟ ମିଳିଲାନି।
ପ୍ରିୟତମା।
ଯାଅ। ଏ କଣ?
ଓହୋ।
ଏଇଠି କଣ ଅଛି? ଏଇଠି କଣ ଅଛି?
ଆରେ,
ଏଇଟା ତ ସୁନାରଟା। ତମ ପକେଟରେ କିପରି ଆସିଲା? ଆରେ ଦେଖ, ସୁନାରଟା ହିଁ ନା?
ମୁଁ ବି ଏହା ଭାବୁଛି ଯେ ମୋ ପକେଟରେ କେମିତି ଆସିଲା। ଏ ସାର୍ଟ କାହାର?
ଏଇଟା ତ ରମେଶ ସାର୍ ଇସ୍ତ୍ରୀ କରିବା ପାଇଁ ଦେଇଥିଲେ।
ତାହେଲେ ଏଇ ମୁଦିଟା ବି ତାହାର ହିଁ ହେଇଥିବ।
ଏ ନାଇଁ, ଏଇ ସାର୍ଟଟା ମୁଁ ଇସ୍ତ୍ରୀ କରିଥିଲି।
ସେତେବେଳେ ଏଇଟା ଇଏ ପକେଟରେ ନଥିଲା।
ତେବେ ଏଇଟା ମୋ ପକେଟକୁ କେମିତି ଆସିଲା?
ହେ ଭଗବାନ, ଏବେ କଣ କରିବୁ ଆମେ?
ଏଇ ମୁଦିଟା ଆମକୁ ଭଗବାନ ଦେଇଛନ୍ତି, ଏହା ଭାବିକି ଶାନ୍ତ ହେଇଯାଅ। ଆମେ କେତେ ବି ପରିଶ୍ରମ କରିବା, କିନ୍ତୁ ସ୍ୱପ୍ନରେ ବି ଏମିତି ମୁଦି ପାଇପାରିବାନି।
ଆମକୁ ଦରକାର ନାହିଁ, ଭଗବାନ ଦେଇନାହାନ୍ତି। ମତେ ବହୁତ ଡର ଲାଗୁଛି। ଏହି ମୁଦିଟାକୁ ତମ ହାତରେ ଯଦି କିଏ ଦେଖିଦେବ ଆଉ ପୋଲିସକୁ ଡାକିଦେବ ତେବେ?
କଣ ବେକାର କଥା କହୁଛ, ଚୁପ୍ କର। ଏଇ ମୁଦି ଆମକୁ ଭଗବାନ ଦେଇଛନ୍ତି, ମୁଁ କାହାକୁ ବି ଦେବିନି। ହଁ, ଚାଲ ଏଇଠୁ ଏବେ।
ହେ ଭଗବାନ।
କଣ ଭାବୁଛ ଭାଇ?
ଲୋକଙ୍କର ଫିଲିଙ୍ଗସକୁ ବିକି କରି ପଇସା କମାଉଛୁ ଆମେ। ମିଡିଆ ପୁରାପୁରି ଇଏ ବିକି ହେଇଯାଇଛି ଭାଇ। ଇଏ ଜିଅନ୍ତା ମଣିଷକୁ ମଲା ଆଉ ମଣା ମଣିଷକୁ ଜିଅନ୍ତା କହି କାହାଣୀ ଲେଖୁଛନ୍ତି, ଆଉ ଏଇ ଖବର କାଗଜ ବାଲେ କିଛି ବି ଛାପୁଛନ୍ତି।
ମାନେ?
ତୁ ବୁଝିପାରିଲୁନି ନା?
ନାଇଁ ନାଇଁ।
ତୁ କିଛି ବି ବୁଝିପାରିବୁନି ଏବେ। ହ୍ୟାଲୋ, ଜୋସେଫ କହୁଛି।
କଣ ହେଲା ଜୋସେଫ?
କିଛି ମିଳିଲା କି ସାର୍?
ବାସ୍ ଏବେ ରାଉଣ୍ଡ ପାଇଁ ବାହାରିଛି, କିନ୍ତୁ କିଛି ବି ମିଳିନି।
ଓ, ଆମର ପେପରର ମେନ୍ କଲମ ବିଲକୁଲ ଖାଲି ଅଛି ସାର୍। ସେଥିରେ କଣ ଲେଖିବାକୁ ପଡିବ କିଛି ଦରକାର ନା ଆମକୁ?
କିଛି ମିଳିବ ତ କଲ୍ କରିଦେବି। ଆଚ୍ଛା ଶୁଣ, ମୁଁ ଏବେ ଏସ୍ଆଇ ପାଖକୁ ଯାଉଛି। ହଁ, ସେଇଠି କିଛି ମିଳିବ ତ କଲ୍ କରିଦେବି। ଓକେ?
ଚାଲ।
ଏଥର କଣ କରୁଛୁ କିରେ? ନା, କିଛି ନାହିଁ, କିଛି ନାହିଁ। ଏତେ ରାତିରେ କୁଆଡେ ଯାଉଛୁ? ସିନେମା ଦେଖିବାକୁ। ସତ ନା? କିନ୍ତୁ ଟିକେଟ ମିଳିଲାନି। ହଁ, ଠିକ ଅଛି, ଚାଲ।
ମୁଁ କିଛି ଖାଇବାକୁ ନେଇକି ଆସୁଛି।
ମତେ କିଛି ଦରକାର ନାହିଁ।
ହଁ, ତାହେଲେ ତୁମ ପାଇଁ ଫ୍ରୁଟ୍ସ ନେଇ ଆସୁଛି, ନହେଲେ ତୁମେ ଥକି ଯିବ।
ସିଓର।
ସେଠି ଖାଲି ଶୋଇବା ପାଇଁ ଯାଉଛ ନା କଣ?
ସାର୍?
ଚାଲ କିଛି ଲୁଗା କିଣିନେବା।
ନା ନା, ଏଇଠୁ ଜଲ୍ଦି ଯିବା ନା, ଚାଲ।
ମୁଁ ତ ଭୁଲି ଯାଇଥିଲି, କପଡା କଣ ପାଇଁ ଦରକାର ପଡିବ? ମଜା କରିବା ପାଇଁ କପଡାର ଆବଶ୍ୟକତା କଣ? ଚାଲ ଜଲ୍ଦି ଯିବା ଆମେ। ଠିକ ଅଛି ନା?
ହ୍ୟାଲୋ ମା।
କେଉଁଠି ଅଛି ତୁ?
ଆସିଗଲି ମା।
ଆରେ କେଉଁଠି ଅଛି ତୁ?
ହସ୍ପିଟାଲ ପହଞ୍ଚିଗଲି ଜଷ୍ଟ ଏବେ। ମା ତମେ ରଖ।
ହଁ, ଜଲ୍ଦି ଆସେ। ଆଜି ବି ପେଟେ ପିଇ କରି ଆସିଛୁ ତୁ। ତତେ ଦେଖା ଯାଉନି କି ଯେ ତୋ ଝିଅ ରୋଗରେ ପଡିଛି?
କିନ୍ତୁ ହେଲେ ବି ପିଇବାକୁ ଚାଲିଗଲୁ। ଖାଲିଟାରେ ତୋ ସ୍ତ୍ରୀ କାହା ସହିତ ଲୁଚି ପଳେଇନି।
ମା, ମୁଁ
କିଛି ମଧ୍ୟ କହନା ମତେ ତୁ। କାଲି ସକାଳୁ ହେଉଛି ୟାର ଅପରେସନ। ନର୍ସ ପଚାରୁଥିଲା ଯେ ପଇସା କଥା କଣ ହେଲା।
ତମେ ଜାଣିଛ ଏ ପଇସା ମୁଁ କୋଉଠୁ କୋଉଠୁ ନେଇକି ଆସିଛି? ମତେ ଲୋକଙ୍କ ଗୋଡ଼ ଧରିକି ଭିକ ମାଗିବାକୁ ପଡୁଛି, ଆଉ ସେଇ ଦୁଃଖରେ ମୁଁ ଦୁଇ ପେକ୍ ପିଇଦେଲି, ତାହେଲେ କଣ ଅସୁବିଧା କହ?
ପିଇବା ପାଇଁ ସବୁବେଳେ କିଛି ନା କିଛି କାରଣ ଥାଉଛି। ତୁ କଣ କିଛି ଖାଇଛୁ କି?
ହଁ। ଆଉ ତୁମେ ପଇସା କାଲି ଭରିବାର ଅଛି ତ, ତମେ ଏଇ ପଇସା ରଖ। ହଁ।
କଣ ହେଲା?
କିଛି ନାହିଁ।
Hello, hello.
କଣ ହେଲା?
ମୁଁ କହିଥିଲି ନା ଝିଅ ଘରକୁ ଯାଉଛୁ ବୋଲି, ସେଇଠି କିଛି ପ୍ରୋବ୍ଲେମ ହେଇଯାଇଛି। ତାଙ୍କ ଟୁର୍ କ୍ୟାନସେଲ ହେଇଗଲା, ସେମାନେ ଫେରିକି ଆସୁଛନ୍ତି। ଏବେ ଆମେ ସେଠିକି ଯାଇପାରିବାନି।
ତ ଏବେ କଣ କରିବା?
ମୁଁ ବି ସେ କଥା ଭାବୁଥିଲି।
ଗୋଟେ କାମ କରନ୍ତୁ, ମତେ ଘରେ ଛାଡି ଦିଅନ୍ତୁ।
ଆରେ, ଏମିତି କେମିତି ଚାଲିବ? ଏତେ ପରିଶ୍ରମ କରି ଏତେ ଦୂରରୁ ଗୋଟେ ଦିନ ପାଇଁ କାର ନେଇକି ଆସିଛି ମୁଁ, ଏମିତି କେମିତି ଛାଡ଼ିଦେବି ମୁଁ? ଜୀବନ ଚାଲିଗଲେ ପଛେ ଛାଡ଼ିବିନି। ଗୋଟେ ଥର ଯାହା ଭାବିଛି ତାହା କରିକି ହିଁ ରହିବି। କେବେ ମୋ ନିଷ୍ପତ୍ତି କେବେ ବଦଳେ ନାହିଁ। ଯାହା ଭାବିଛି ତାହା କରିକି ଦେଖେଇବି। ପ୍ରତ୍ୟେକ ହାତ ଗୋଡ଼ ମୁହଁ ଦେଇ ଏ ପୃଥିବୀ ପୃଷ୍ଠକୁ ଭଗବାନ କାହାକୁ ପଠେଇଛନ୍ତି?
ପ୍ରଲୋଚନକୁ।
ଠିକ କହିଲ ଡାର୍ଲିଂ, ମୁଁ ଟିକେ ଟ୍ରାଏ କରୁଛି। ମୋର ଏଇଠି ବି ବହୁତ ଜଣାଶୁଣା କଣ୍ଟାକ୍ଟ ଅଛି। ଇଏ ହେଇଗଲା। ମହେନ୍ଦ୍ର, ଛୋଟ ବିକାଶ, ହରିହରନ, ଇଏ ଠିକ। ହ୍ୟାଲୋ।
ସାର୍, ସାର୍, ୟାର କିଏ ପଇସା ଚୋରେଇ ନେଲା।
ହଁ, କେତେ ଥିଲା?
50,000।
କୁଆଡ଼େ ଗଲା? ହେ, ଜାଣିଛ ଇଏ କି କାମ କରେ? ୟା ଝିଅ ଯାଇ ହସ୍ପିଟାଲରେ ପଡିଛି, ଜୀବନ ମୃତ୍ୟୁ ସହିତ ଲଢୁଛି ସିଏ, ଆଉ ଇଏ ପଇସା ଧରିକି ବାହାରକୁ ପଳେଇଥିଲା। ହେଲେ ତା ଫଳ ଝିଅ କାହିଁକି ଭୋଗିବ ବିଚାରୀ? ଶୁଣ, ଇଏ ଯୋଉ ଦୁଇ ଜଣଙ୍କ ବିଷୟରେ କହିଲା ନା, ସେଇ ବାରରେ ଆଉ ବାରର ଆଖପାଖ ଅଞ୍ଚଳରେ ସବୁ ଜାଗାରେ ତାକୁ ଖୋଜ, କୋଉଠି ନା କୋଉଠି ସେ ବସିଥିବ, ତାକୁ ଉଠେଇକି ଆଣ।
Okay sir.
ଆଉ ସେଇ ହଜବେଣ୍ଡ ୱାଇଫ କୁ ବି। ଏଇ ସହରରେ ଏଇ ଲୋକଙ୍କୁ ଯଦି ଧରିଦେଲ ନା, ଯଦି ପଇସା ତାଙ୍କ ପାଖରେ ଥିବ ତାହେଲେ ମିଳିଯିବ। ମୁଁ ଖାଲି ଏତିକି କରିପାରିବି। ଯା ତା ସହିତ।
ୟେସ୍ ସାର୍, ଚାଲ ସାର୍।
ହଁ ହଁ। ଛେ, ନଷ୍ଟ ହେଇଗଲା। କଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଠିକ ଅଛି।
ହ୍ୟାଲୋ, ହେ ଭଗବାନ। Hello, excuse me.
ଆରେ କିଏ ୟାର ନିଦଟାକୁ ଖରାପ କରୁଛି?
ଏଠି ରୁମ୍ ମିଳିବ?
ହଁ ଅଛି ନା, ସିଙ୍ଗଲ ରୁମ୍ ଅଛି, ଡବଲ ରୁମ୍ ଅଛି, ଫ୍ୟାମିଲି ରୁମ୍ ଅଛି।
ଭାଗ୍ୟ, ଗୋଟେ ଡବଲ ବେଡରୁମ୍ ଦରକାର।
ରୁମ୍ ଅଛି ହେଲେ ଖାଲି ନାହିଁ। ତମେ ପଚାରିଲ ରୁମ୍ ଅଛି, ମୁଁ କହିଲି ହଁ। ଆ ଛଡା ମୁଁ ଆଉ କିଛି ବି କହିପାରିବିନି, ବୁଝିଲ?
ଭାଇ, ଯେମିତି ହେଲେ ବି ଆଡଜଷ୍ଟ କର ନା, ମୁଁ ପଇସା ଦଉଛି ନା।
ଆରେ, ଭଲ ଲୋକମାନଙ୍କ ପାଇଁ ରୁମ୍ ନାହିଁ, ଇଏ କହୁଛି ମତେ ରୁମ୍ ଦରକାର।
ଇଏ କଣ କହୁଛ ତୁମେ? ରୁମ୍ ନାହିଁ ତ ମନା କରିଦିଅ ନା।
କଣ କହିଲ?
ବେକାର କଥା କହୁଛ ତମେ।
ଏବେ ପୁଲିସକୁ ଡାକିବି କି ମୁଁ?
ନାଇଁ, ନା, ନା।
ବଡ ଆସିଲା ରୋମିଓ କୋଉଠିକାର, ନିଦକୁ ପୁରା ଖରାପ କରିଦେଲା।
ଆଜି ଲାଗୁଛି ଖାଲି ହାତରେ ଯିବାକୁ ପଡିବ।
କଣ ହେଲା?
ଆଉ କଣ ହବ? ଚାଲ, ସକାଳ ହେବାରେ ବହୁତ ଟାଇମ ବାକି ଅଛି। ହଁ, ମତେ ରିପୋର୍ଟ ଦବ। ରୁହ ରୁହ ରୁହ।
ସାର୍।
କଣ ହେଲା?
ଆଉ କଣ ହବ ସାର୍, ଆଜି ଟିକେ ମୁସ୍କିଲ ଲାଗୁଛି। ସେ ଦୁହେଁ ପଇସା ନେଇକି ପଳେଇ ଯାଇଥିବେ, କିନ୍ତୁ ଚେଷ୍ଟା କରୁଛୁ ଆମେ, କାହିଁକି ନା ଗୋଟେ ପିଲାର ଜୀବନର ପ୍ରଶ୍ନ ଏଇଟା।
ସିଏ କୋଉଠି ଅଛି?
ଏଇଠି ଅଛି ସାର୍।
ହଁ, ଆଉ ଗୋଟେ ରାଉଣ୍ଡ ମାରିନିଅ।
ଠିକ ଅଛି।
ଆଉ ଶୁଣ, ୟାକୁ ଚା ଫା ପିଉଥିବ।
ହଁ ସାର୍, ଠିକ ଅଛି, ପିଆଇ ଦେବି ମୁଁ।
ଏଇ।
କହନା।
ତୁ ପଇସାର କଣ କରିବୁ?
ଆରେ, ବହୁତ ଲୋକଙ୍କର ଉଧାରି ସୁଝିବାର ଅଛି। ସେତୁର 1500 ଟଙ୍କା, ଦୋକାନ ବାଲାର 750 ଟଙ୍କା, ଏମିତି ଛୋଟ ମୋଟ ବହୁତ ଅଛି। ଏବେ କଣ କରିବି ମୁଁ?
ମାନେ କିଛି ବଡ କରିବାର ନାହିଁ ତୋର। ମୋର କେତେ ବାକି ଅଛି ତୁ ଜାଣିଛୁ?
ହୁଁ, ବହୁତ ଅଛି ଏତିକି ଜାଣିଛି, କିନ୍ତୁ କେତେ ଅଛି ମୁଁ ଜାଣେନି। ମୋ ଭାଗରେ ଯେତିକି ଟଙ୍କା ଦେଲୁ ସେତିକି ଫେରାଇଲା ପରେ ବି ଆହୁରି ଅନେକ ଅଛି।
ଏ ସବୁ ପଇସା ବାକି ସୁଝେଇଲା ପରେ ବି ଆମେ ଦି ଜଣ ରୋଡ ଉପରେ ଏମିତି ବୁଲୁଥିବା ଭାଇ, ଏମିତି ଆଉ କେତେ ଦିନ ଚାଲିବ?
ବହୁତ କହୁଛୁ। ଏଇ ପଇସାରେ ଆମେ ବହୁତ ବଡ କାର ସୋରୁମ ଖୋଲିବା, ଯେମିତି ଲକ୍ଷାଧିକ ଟଙ୍କା ପଡିଛି ଆମ ପାଖରେ।
କିନ୍ତୁ 50,000 ତ ଅଛି ନା। ଏ 50,000ରେ ଆମେ ଦି ଜଣ ମିଶି ଗୋଟେ ଛୋଟ ବିଜନେସଟା ଆରମ୍ଭ କରିପାରିବା ନା କଣ?
ମୁଁ କିଛି ବୁଝିପାରିଲିନି, ଠିକ ଭାବରେ ବୁଝା।
କଣ ସାଙ୍ଗ, ଆକ୍ଚୁଆଲି ଏବେ ଆମେ ଯୋଉ କାମ କରୁଛେ ନା, ସେଟା କଣ କାହାକୁ କହିପାରିବା କି?
ନା, ସମସ୍ତଙ୍କୁ କହିପାରିବା ଭଳିଆ କାମ ଦରକାର ମୋର।
ଆରେ ସାଙ୍ଗ, ତୁ ବୁଝୁନାହୁଁ। ସେ ଆମ ରଫିକ ଅଛି ନା, ତାଠୁ ଜିନିଷ ନେଇକି ଆମେ ବିକିବା।
ହଁ ହଁ, ଆବେ ଯାବେ, ଆମେ ଗଞ୍ଜେଇ କୋଉ ଜାଗାରେ ଲୁଚେଇବୁ?
ଆବେ ଏତେ ଦିନରୁ କରୁଛେ, କିଛି ରିସ୍କ ଆସିଛି କି? ମାଲ ସିଏ ଦବ, ବିକିବା ଆମେ, ଆଉ ସେଥିରୁ ଯୋଉ ପଇସା ମିଳିବ ନା, ସେଥିରେ ଫୁଲ ହେଇଯିବ ଆମର।
କଣ ଭରିଯିବ?
ଆବେ ସାଙ୍ଗ, ଆମ ପକେଟ ଫୁଲ ହେଇଯିବ।
ଏମିତି କହୁନୁ। ତାପରେ?
ତାପରେ ଗୋଟେ କାମ କରିବା, ନିଜ ଜିନିଷ ନିଜ ଇଚ୍ଛାରେ ଯେବେ ନିଜ ଦାମରେ ସାମ୍ନା ବାଲାକୁ ବିକିବା, ତେବେ କ୍ଲାଏଣ୍ଟ ତ ମନୁ ମନ ଆସିଯିବେ।
ତୁ ସିରିୟସଲି କହୁଛୁ?
ଆବେ ସାଙ୍ଗ, ମୁଁ କେବେ କଣ ତୋ ସହିତ ଥଟ୍ଟା କରିଛି କି? ତୁ ହିଁ ସବୁବେଳେ ମୋ ସହିତ ଥଟ୍ଟା କରୁ।
ଶୁଣିକି ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ରଫିକ ଠୁ ନେଇକି ବିକିବାକୁ ହବ। ହେ ଭଗବାନ, ମତେ ବଞ୍ଚେଇ ନିଅ।
ଆବେ ତାକୁ ପଇସା ଯଦି ଦବା, ସିଏ ଆମକୁ ମାଲ ଦବ ଭାଇ। ତାକୁ ତ କେବଳ ପଇସା ସହିତ ମତଲବ। ଦେଖ, ଏଇ ପଇସାରେ ଆମେ କେବଳ ମାଲ ଉଠେଇବା, ତାପରେ ଟିକେ ଟିକେ କରିକି ପ୍ୟାକେଟରେ ପୁରେଇକି 600 ବାଲା ପ୍ୟାକ୍, 300 ବାଲା ପ୍ୟାକ୍ ଏମିତି କରି ବିକିଦବା, ଆଉ କଣ?
ଆଇଡିଆ ମସ୍ତ ଅଛି। ଜିନିଷ ହାତରେ ଲାଗିଲା ପରେ କିଏ ଓଜନ କରିବ? ତୁ ଠିକ କହୁଛୁ, କିନ୍ତୁ ମୋର ଗୋଟେ ଡାଉଟ ଅଛି।
ଆବେ ଛାଡ ନା ସାଙ୍ଗ, ବାସ୍ ତୁ ପଇସା କାଢେ। ଚାଲ, ମୁଁ ରଫିକକୁ ଫୋନ କରୁଛି।
ହୁଁ।
ତତେ କଣ ଦେଖାଯାଉନି ଯେ ତୋ ଝିଅ ବେମାର ପଡିଛି? ହେଲେ ବି ପିଇବାକୁ ଚାଲିଗଲୁ। ଖାଲିଟାରେ ତୋ ସ୍ତ୍ରୀ ଅନ୍ୟ କାହା ସହିତ ଲୁଚି ପଳେଇଲାନି।
ହସ୍ପିଟାଲ ଯାଉଛ କି?
ହଁ, କିନ୍ତୁ ମୋ ସହିତ ହସ୍ପିଟାଲରେ ଦୁଇ ଜଣ ଅଛନ୍ତି, ପେସେଣ୍ଟ ସହିତ ଫ୍ୟାମିଲି ବି ଅଛନ୍ତି।
ଓ ଠିକ ଅଛି, ଠିକ ଅଛି, ପରଦିନ ମିଶିବା। ଯାଉଛି ମୁଁ।
ହୁଁ।
ଆରେ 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 ଆରେ, ଆଉ କେତେ ବୁଲେଇବୁ?
ଦେଖ, ବ୍ୟବସାୟର କିଛି ନିୟମ ରହିଥାଏ। ହଁ, ବେଶୀ କଥା କହନି ତୁ। ହଉ ଠିକ ଅଛି, ଠିକ ଅଛି, ରଖେ। ଦେଖିଲ ନା, ପଇସା ୟାଙ୍କୁ ମାଗ ତେବେ ତାଙ୍କର ସବୁବେଳେ ଗୋଟେ କାହାଣୀ, କାହା ପାଖରେ ପଇସା ନାହିଁ। କିନ୍ତୁ ଦେବାକୁ ତ ପଡିବ ନା, ଯଦି ଦରକାର ଅଛି ତେବେ ବ୍ୟବସ୍ଥା କରିବାକୁ ପଡିବ। ଚାଲ ଗୋଟେ କାମ କରୁଛି, ରଫିକ ମାଲ ପାଇଁ ଆଡଭାନ୍ସ ଦେଇଥିଲା, ସେଇଟା ତତେ ଦେଉଛି, ଠିକ ଅଛି ନା?
ପକ୍କା ଲାଜର ଭାଇ, ମତେ ମୋ ଅଫିସରୁ ପରଦିନ ପଇସା ମିଳିବ। ଝିଅର ଅପରେସନ କାଲି ଅଛି, ଆଉ ମୋ ହାତରେ କିଛି ପଇସା ହିଁ ନାହିଁ।
ହଁ, ଆଚ୍ଛା ଗୋଟେ କଥା କହିବି, ଏଇଟା ହଉଛି ଆଡଭାନ୍ସ, ପରେ ଯେବେ ଚାହିଁବୁ ତେବେ ଫେରାଇ ଦବୁ। ଏବେ ତତେ ଦରକାର ଅଛି ତେବେ ମନା କେମିତି କରିବି? ଯେତିକି ମୋ ଦେଇ ହବ ସେତିକି ତୋ ପାଇଁ ମୁଁ ନିଶ୍ଚୟ କରିବି।
ବହୁତ ଧନ୍ୟବାଦ ଭାଇ।
ହଁ, ଏବେ ଜଣା ନାହିଁ ଇଏ କୋଉଠି ଅଟକି ଗଲା। ମୋର ପୁଅ, ଯେବେ ତୁମେ ଏଠାକୁ ଆସିଲ ସେତେବେଳେ ମୋ ପୁଅ ଏଇଠି ଥିଲା। ଆଚ୍ଛା ଶୁଣ, ସେ ଯୋଉ ରଫିକ ଲୋକଟା ନା, ଯେବେ କିଛି ଦରକାର ପଡେ ତେବେ ତାକୁ ଯାଇ ନିଶ୍ଚୟ ଭେଟିବ। ମୋ ପୁଅର ବହୁତ ଭଲ ସାଙ୍ଗ ସିଏ, ସେଥିପାଇଁ ରଫିକ ଆମଠାରୁ ସୁଧ କମ ନିଏ। ରୁହ, ମୁଁ ତାକୁ ଏବେ କଲ୍ କରୁଛି।
ହଁ ବାପା।
ହଁ, ଏବେ ତୁ କୋଉଠି ଅଛୁ?
ମୁଁ ଏବେ ରଫିକଙ୍କ ସହିତ ଅଛି, ପଇସା ନେବା ପାଇଁ ଆସିଛି।
ଶୁଣ, ଜଲ୍ଦି ଏଠିକୁ ଆସିଯା।
ହଁ ଆସୁଅଛି, ଜଲ୍ଦି ଆସୁଛି।
କହିଲି ନା ଶୀଘ୍ର ଆସିଯା, ଡେରି କରିବୁନି। ଅଜୟ ଏଇଠି ବସିଛି।
ହଁ ଠିକ ଅଛି, ଓକେ।
ନେ, ପୁରା 50,000 ଟଙ୍କା ଅଛି।
ହଁ।
ତୋ ବାପାକୁ ମନା କେମିତି କରିବି? ମୁଁ ବି ଏବେ ଟିକେ ଟାଇଟ୍ ଅଛି। ଆଚ୍ଛା ଏବେ ତୁ ଯା।
ଓକେ।
ଯା ଯା ତୁ।
ହଁ ହଁ।
ହଁ ସାର୍, ମୁଁ ଆସୁଛି।
ହଁ ଆସିଗଲୁ ତୁ, ଏତେ ଡେରି କାହିଁ କରିଦେଲୁ?
ବାପା, ରଫିକ ପାଖରେ ପଇସା ନଥିଲା, ସେ କୋଉଠୁ ଆରେଞ୍ଜ କରିଦେଲା।
ହଁ ହଁ, ଏଇ ନିଅ। ଗଣିବନି କି?
କଣ ଭାଇ, ତମର ଦେଇଥିବା ପଇସା ମୁଁ ଗଣିବି?
ଆଚ୍ଛା ଶୁଣ, ତୁ ଅଜୟକୁ ଛାଡି ଦେଇ ଆସେ, ଜଲ୍ଦି ଯା।
ନାଇଁ ଠିକ ଅଛି ଭାଇ, ମୁଁ ବସରେ ପଳେଇଯିବି।
ରହିବାକୁ ଦିଅ ଭାଇ, ମୁଁ ବି ଟାଉନ ଯାଉଛି। ଚାଲ।
ଯା ଯା।
ଠିକ ଅଛି।
ହଁ ଜଲ୍ଦି ଆସିବୁ, ଟାଇମ ୱେଷ୍ଟ କରିବୁନି।
ଝିଅର ପ୍ରୋବ୍ଲେମଟା କଣ?
ପ୍ରକୃତରେ ତା ହୃଦୟରେ ଗୋଟେ କଣା ଅଛି, ସେଇଟା ତା ହୃଦୟରେ ବହୁତ ଆରମ୍ଭରୁ ଅଛି। ସେ ବିନା ମାର ଝିଅ ନା, ତାକୁ ବି ବହୁତ ଖରାପ ଲାଗୁଥିବ।
ସବୁ ଠିକ ହେଇଯିବ ଭାଇ। ଆମକୁ ହିଁ ଦେଖ, ଇଞ୍ଜିନିୟରିଂ କରୁଥିଲୁ, ସେଇଥିପାଇଁ ବାପାଙ୍କର ଏଇଭଳିଆ ଅବସ୍ଥା ହେଇଯାଇଛି। ତିନି ଭଉଣୀଙ୍କର ବାହାଘର ବି କରିଅଛି। ଏବେ ବାସ୍ ବାପାଙ୍କୁ ସପୋର୍ଟ ଦରକାର।
ଆଚ୍ଛା, ମୋ ପାଇଁ ପଇସା ଆଣିବାରେ ତୁମକୁ ବହୁତ ଅସୁବିଧା ହେଇଥିବ ନା?
ହଁ ହଁ, ବିଲକୁଲ ନାହିଁ। ଦେଖ, ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ, ସେଥିପାଇଁ ଲୋକମାନେ ଆମର ସାହାଯ୍ୟ କରୁଛନ୍ତି। ହଁ, ଏଇଥର ଟିକେ ଆମକୁ ସୁଧ ଦେବାର ପଡିଲା।
ସୁଧରେ ନେଇଛ?
ଆରେ ମାତ୍ର 50,000 ଟଙ୍କା ୟାର। ଦୋକାନ ପାଇଁ ଷ୍ଟକ୍ ବି ତ ନେବାର ଅଛି। ପଇସା ତ ମୋ ପାଖରେ ଜମା ବି ନାହିଁ, ସବୁ କିଛି ବାସ୍ ଉଧାର ହିଁ ଯାଉଅଛି। ଆଉ କଣ ଭାଇ, ଏବେ ଆପଣଙ୍କ ଦରକାର ଅଛି ତ ପଇସା ଗୋଟେ ଦିନ ପୂର୍ବରୁ ନେବାକୁ ପଡିଲା। ଏଥିରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଶୁଣ ଶୁଣ, ମୁଁ ଏଇଠି ଓହ୍ଲେଇ ପଡୁଛି।
ଆପଣ ହସ୍ପିଟାଲ ଯାଉଛନ୍ତି ନା? ମୁଁ ଡ୍ରପ୍ କରିଦଉଛି।
ଏଇଠି ମତେ କାହାକୁ ଭେଟିବାର ଅଛି, ଏଇଠି ଛାଡ଼ିଦିଅ ମତେ। ମୁଁ ଏଠୁ ଅଟୋରେ ହସ୍ପିଟାଲ ପଳେଇଯିବି। ତ ଠିକ ଅଛି?
ଠିକ ଅଛି।
ଓକେ, ଆସୁଛି।
ହଁ।
ହ୍ୟାଲୋ।
ହଁ ରଫିକ, ମୁଁ କହୁଛି। ଆମେ ତ ଅପେକ୍ଷା କରୁଛୁ ଭାଇ।
ହଁ, ମୁଁ ସେଠିକି ଆସୁଛି, କିନ୍ତୁ ପୋଲିସ ଧରିଲେ ମୋ ନାଁ ଯେମିତି ଆସିବନି, ବୁଝିଲ କି ନାହିଁ ତୁମେ?
ସାଙ୍ଗ, ଇଏ କେମିତିଆ କଥା କହୁଛୁ? ତୋଠୁ କଣ ପ୍ରଥମ ଥର ମାଲ ନଉଛୁ କି?
ସେମିତି କଥା ନୁହେଁ, ଏହା ଆଗ ଭଳିଆ ଛୋଟା ମୋଟା ଡିଲ୍ ନୁହେଁ। 50,000ର ମାଲ ଅଛି, ସମ୍ଭାଳିକି ନେବାକୁ ପଡିବ।
ସେସବୁ ଆମେ ଦେଖିନୁ, ତୁ ଖାଲି ମାଲ ଆଣି ଦେଇଦେ ପ୍ଲିଜ ଭାଇ, ଶୀଘ୍ର କରେ।
ହଁ
ହଁ, ଆମ କଥା ଶୁଣିଲା ବୋଧେ ସିଏ ଲାଗୁଛି। ଆବେ ସିଏ
କିଛି ଜିନିଷକୁ ନେଇକି ଝଗଡା କରୁଛ କି? କଣ ହେଲା?
ଆରେ ଆରେ ସାଙ୍ଗ, ସିଏ ଜିନିଷ କଥା କହୁଛି।
ଆରେ ସାଙ୍ଗ, ସେ ଜିନିଷ କଥା କହୁନି, ଅନ୍ୟ ଜିନିଷ କଥା କହୁଛି।
ତୁ ସେ କଥା କେମିତି ଜାଣିଲୁ?
ତୁ ଦେଖ କଣ ହେଲା।
ଆରେ, ସବୁ ବୁଝିବାକୁ ପଡିବ। ଜିନିଷ ବିଷୟରେ କଥା ହଉଥିଲ ତ ମୁଁ ଟିକେ ପଚାରୁଥିଲି।
କୋଉ ଜିନିଷ?
ଆରେ ବାପରେ, ମିଛୁଆ କୋଉଠିକାର, ଯେମିତି କି କିଛି ଜଣା ନାହିଁ ତୁମକୁ। ଆଚ୍ଛା ଇଏ କୁହ, ବସଟା କେତେବେଳେ ଆସିବ?
ବସ୍ ହେଇଗଲା, ବସ୍ ଷ୍ଟାଣ୍ଡରେ ଯାଇକି ଦେଖ।
ପଥର ହୃଦୟ ଲୋକ।
ଏ ଗୋଟେ କାମ କରୁଛେ, ତୁ ରଫିକୁ ଫୋନ କରିକି ଆଉ କୋଉଠିକି ଆସିବାକୁ କହ।
ଶୁଣ ନା, ଲିଫ୍ଟ ମିଳିବ କି? ବସି ଯାଉଛି। ଏ ଯା ଶଳା। ଯଦି ଏମିତି ହିଁ ଘୁରି ବୁଲିବା ତେବେ ନ୍ୟୁଜ କେମିତି ମିଳିବ?
ମିଳିବ। ଯୋଉ ନ୍ୟୁଜ ଅନ୍ୟମାନଙ୍କୁ ମିଳୁନାହିଁ ତାହା ମତେ ମିଳିଥାଏ। ମୁଁ ଖବର ଖୋଜେନି, ଯେଉଁଠିକି ବି ଦେଖେ ସେଇଠି ଖବର ତିଆରି ହେଇଯାଏ, ବୁଝିଲୁ? That ଜୋସେଫର କଥା। ଚ୍ୟାନେଲରେ ଲାଇଭ ନ୍ୟୁଜ ଭଳି ପେପର ପଢିବା ଲୋକଙ୍କୁ ବି ଫିଲ୍ ହବା ଦରକାର। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ଆଜ୍ଞା, ବୁଝିପାରିଲି।
ଯେବେ ଏଇ ସହର ଭିଡ଼ରେ ଯାଇ ଶୋଇ ଯାଇଥାଏ, ତେବେ ଗୋଟିଏ ଆକ୍ସିଡେଣ୍ଟ ହବ। ଏଇ ରାତି ପରେ ଯେମିତି ସକାଳ ହେବ, ତାପରେ ପୁଣି ଗୋଟେ ଆକ୍ସିଡେଣ୍ଟ ହବ। ତାହା ବି ମୃତ୍ୟୁ ଆଉ ଜନ୍ମର ଡେଲି ହିସାବର ପରେ ମୃତ୍ୟୁର ହିସାବ ପୁରା କରିବାକୁ, ଯମକୁ ସପୋର୍ଟ କରିବାକୁ ଗୋଟିଏ ଆକ୍ସିଡେଣ୍ଟ ହବ, ମୃତ୍ୟୁ ବି ହବ। ଆଉ ହଁ, ମତେ ନ୍ୟୁଜ ଦେବା ପାଇଁ କିଏ ନା କିଏ ତ ନିଶ୍ଚୟ ମରିବ। ଆକ୍ସିଡେଣ୍ଟର ବାସ୍ନା ଆସିଲାଣି, ଆକ୍ସିଡେଣ୍ଟ ହବ।
ହ୍ୟାଲୋ।
ହ୍ୟାଲୋ।
ଆରେ ଶୁଣ ନା, ମୁଁ କହୁଛି।
କଣ ହେଲା, ଅଧରାତିକି କାହିଁକି ଫୋନ କଲ?
ରାତିରେ ଉଠେଇବାକୁ ପଡିଲା ତତେ।
ହଁ କୁହ, କଥା କଣ?
କଥା କଣ କି, ତୋ ଅଫିସ ଏବେ ବି ଚାଲୁ ଅଛି ନା?
ହଁ, କଣ ହେଲା ରେ?
ଯଦି ଚାଲୁଥିବ ତ ମତେ ଟିକେ ସମୟ ପାଇଁ ଚାବି ଦେ ନା।
ଏବେ ରାତିରେ କିଛି ସମୟ ପାଇଁ? ସଫା ସଫା କହ, କଥା କଣ?
ଆରେ ନାଇଁ ବେ, ମୁଁ ଘରୁ ଗାଡି ଚଲେଇକି ଏପର୍ଯ୍ୟନ୍ତ ଆସିଛି। ରାତି ସାରା ତୋ ଅଫିସରେ ଆରାମ କରିବି ଆଉ ସକାଳୁ ପଳେଇବି, ତତେ କିଛି ଅସୁବିଧା ହବନି।
ଆରେ ମୁଁ କହିଲି ସିଧା ଘରକୁ ଯା, କଥା ବୁଝିପାରୁନୁ କି ତୁ?
କଥା କଣ କି, ମୋର ଏଇଠି ଗୋଟେ କାମ ଥିଲା, ସେଥିପାଇଁ ଆସିଥିଲି। ଦୋକାନ ବନ୍ଦ ହେଇଗଲା ଆଉ।
ଆରେ ଗଧ, ଆଗରୁ ଫୋନ କରିପାରିଥାନ୍ତୁ ନା। ଅଫିସ ବନ୍ଦ କରୁ କରୁ ଡେରି ହେଇଗଲା। ଏବେ ରାତିରେ ମୁଁ ଘରକୁ ଯିବିନି, କାହିଁକି ବେକାର ବିପଦକୁ ଡାକି ଆଣିବି? ମୋର ପ୍ରାଇଭେଟ ସେକ୍ରେଟାରୀ ଅଛି ନା, ତାକୁ ବି ଘରକୁ ଯିବାକୁ ବୋଟ ମିଳିଲାନି। ତେଣୁ ଆମେ ଭାବିଲୁ ଯେ ରାତି ସାରା ଆମେ ଏଇଠି ହିଁ ରହିଯିବୁ।
ତାହେଲେ ମୁଁ ଗାଡି ସାଇଡରେ ଲଗେଇ ଗାଡିରେ ହିଁ ଆରାମ କରି ନଉଛି। ବିଚିତ୍ର ସଂଯୋଗ ଇଏ।
ଶୁଣ, ଗାଡିରେ କିଛି ହେଇପାରିବନି।
ଗାଡିରେ ତ ମୋ ଦ୍ୱାରା ବି ଠିକ ସେ ହବନି, ମୁଁ କୁଆଡେ କରିବାକୁ ଚାହୁଁଛି।
ଆଚ୍ଛା, ତ ଏମିତି କାହିଁକି କହିଲ କି ଗାଡି ସାଇଡରେ ଲଗେଇକି ରେଷ୍ଟ କରିବେ ବୋଲି?
ମୁଁ ତ ତାକୁ ଖାଲି ଶୁଣେଇବା ପାଇଁ ଏମିତି କହିଥିଲି। ଏଇଠି ରେଷ୍ଟ କରିବାର ଅର୍ଥ କିଛି ଅଲଗା।
ଆରେ ତ ପୁଣି କୋଉଠି?
ଏବେ ଡେରି କୋଉଠି ହେଇଛି, ପୁରା ରାତି ତ ବାକି ଅଛି, ଟ୍ରାଏ କରିବା ଆଉ କଣ। ଗୋଟେ ମିନିଟ।
ହଁ ହ୍ୟାଲୋ, କଣ ହେଲା ରଫିକ?
ସାର୍, ଗୋଟେ ଭଲ ଚାନ୍ସ ଲାଗିଛି। କଣ? ମୋ ଚିହ୍ନାର ଦୁଇଟା ପିଲା ଅଛନ୍ତି, ସେମାନେ ଅଚାନକ 50ର ମାଲ ମାଗୁଛନ୍ତି।
ଆଉ
ମୁଁ ଡିଲ୍ ପକ୍କା କରିଛି, ସେମାନଙ୍କୁ ସେଠି ଠିଆ କରିଛି।
ଆରେ ଗଧ କୋଉଠିକାର, ମତେ ନ ପଚାରିକି ତୁ ଦେଲୁ କାହିଁକି?
ସେ କଥା କଣ କି ସାର୍, ସେମାନେ
ଆରେ ଶଳା, ସେଇଟା ନକଲି ଗଞ୍ଜେଇ ଉପରେ ରେଡ୍ ମାରିବାର ଜିନିଷ, ବୁଝିଲୁ? ଟିକେ ଟିକେ କରି ବାହାର କରିବାକୁ ମୁଁ ତତେ କହିଥିଲି, ଭୁଲି ଗଲୁ ନା କଣ? ଏତେ ବଡ ଡିଲ୍ କରିବାର ଅଧିକାର କିଏ ଦେଲା ତତେ?
ସେମାନେ ଏବେ ସାର୍, ମୁଁ
ଏବେ ଆଉ କଣ? ଦେଖ, 50ରେ ତୁ ତାକୁ ବିକ୍ରି କରିଛୁ, ତାକୁ ସେଇଟାକୁ କୋଉଠି ଲୁଚେଇବାକୁ ପଡିବ, ବୁଝିଲୁ? ଯଦି ଲୁଚେଇବା ବେଳେ ମୋର ଉପର କିମ୍ବା ତଳର କୋଇ ପୋଲିସ ଲୋକ ତାକୁ ଧରି ପକେଇଲା, ତାହେଲେ କଣ କରିବୁ?
ଧରିବା?
ହା, ତୁ ଖାଲି ସେମିତି ଭାବ। ଯଦି ତାକୁ ଧରି ନେଲେ ତାପରେ ସେମାନଙ୍କୁ କୁକୁରମାନଙ୍କ ଭଳିଆ ମାରିବେ। ତାପରେ ସେମାନେ ତୋ ନାଁ ନେବେ। ତାପରେ ସେମାନେ ତତେ ଧରିକି କୁକୁର ଭଳିଆ ପିଟିବେ। ତାପରେ ତୁ କା ନାଁ ନେବୁ?
ମୁଁ ଆପଣଙ୍କ ନାଁ ନେବିନି।
ଆରେ ବାପରେ, ତୁ ମୋ ନାଁ ନେବୁନି? ତୁ ମୋ ନାଁ ନେ କି ନ ନେ, ତୋ ମୁହଁ ବନ୍ଦ କରିବା ପାଇଁ ମୁଁ ତତେ ଉଡେଇ ଦେବି। ତୋର ମରିବାର ମୁଡ ଅଛି କି ରଫିକ?
ନାହିଁ ସାର୍।
ସେମାନଙ୍କଠୁ ପଇସା ନେଇ କୋଉଠି ଯାଇକି ବୁଡିକି ମରିଯା। ନାଇଁ ନାଇଁ, ସେମାନଙ୍କୁ କହ ସେମାନେ ଆଉ କୋଉଠି ଯାଇ ମଜା କରିବେ। ଛାଡ଼ ତାଙ୍କୁ। କଣ ରେ, ତୁ 50,000 ଟଙ୍କା ଦବୁ ବୋଲି କହିଥିଲୁ ନା?
ହଁ।
ଏ ପଇସା ଦେବାକୁ ଥିବା ପିଲାମାନେ କେମିତି?
ଭଲ ପିଲା ସାର୍, ମୁଁ ଜାଣିଛି ତାଙ୍କୁ।
ଆଉ ଗଞ୍ଜେଇ ବିକୁଛନ୍ତି?
ସେମିତି ନାହିଁ, ମୁଁ କହିବା ଅର୍ଥ ତାଙ୍କ ଉପରେ ବିଶ୍ୱାସ କରିହବ।
ମୁଁ କହିବା କଥା ସେମାନେ ଫାଇନାନ୍ସିଆଲି କେମିତି?
ସାର୍, ସେମାନେ ନିଜ ମାଲ ବିଦେଶୀ ଆଉ କଲେଜ ପିଲାମାନଙ୍କୁ ବିକି କରି ନିଜେ ଆଉ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ମୁଁ ତାଙ୍କୁ ଭଲରେ ଜାଣିଛି।
ସେମାନେ କେବେ ବି ଆମଠୁ ମାଲ ଆଡଭାନ୍ସ ପଇସା ଦେଇକି ତ ନେଉନାହାନ୍ତି ନା?
ନାଇଁ, ସେମାନେ ମାଲ ବିକନ୍ତି, ଆମେ କମିଶନ ଦେଉ।
ଏହାର ଅର୍ଥ ଛୋଟ କାଟିଆ କମିଶନ, ହଁ ନା?
ହଁ ହଁ ହଁ, ଏମିତି କଥା।
ତୁ ସେମାନଙ୍କୁ ପଚାରିଲୁ ଏ ପଇସା କୋଉଠୁ ଆସିଲା?
ନାଇଁ।
ତ ତୁ ମତେ ଏହା କହ, ସେମାନେ ମାଲ କେବେ ମାଗିଛନ୍ତି?
ମାଲ ଆଜି ହିଁ ମାଗିଛନ୍ତି, ମାନେ ଗୋଟେ ଘଣ୍ଟା ଆଗରୁ।
ହୁଁ, ତୁ ତାଙ୍କୁ କଣ କହିଲୁ?
ମୁଁ ତାଙ୍କୁ କହିବାକୁ ହିଁ ଯାଉଥିଲି।
ତୁ ତାଙ୍କୁ କହ, ତୁ ତାଙ୍କୁ ମାଲ ଦେବୁ।
ଠିକ ଅଛି ସାର୍, କହିଦଉଛି ଏବେ।
ହଁ ରଫିକ, ଏଇ ମାଲ ତୁ ତାଙ୍କୁ କୋଉଠି ଦେବାକୁ ଯାଉଛୁ?
ବିଚ୍ ରୋଡ ଯିବା ପୂର୍ବରୁ ରାଇଟରେ ପ୍ରଥମ ଦୋକାନ ସାମ୍ନାରେ। ସେମାନେ ସେଇଠି ହିଁ ଅଛନ୍ତି ସାର୍।
ହଁ ଠିକ ଅଛି, ତୁ ଫୋନ ରଖ।
Hello sir.
ହଁ ଜୋସେ, କୋଉଠି ଅଛୁ ତୁ?
ମୁଁ ଏମିତି ହିଁ ଇଆଡେ ସିଆଡେ ବୁଲୁଛି।
ଆଜି ତୋର ଡେଡଲାଇନ ହେଇଗଲା କି?
ନା, ମୁଁ କେବଳ ଆପଣଙ୍କୁ କହିଲି ନା। ପ୍ରକୃତରେ ମୁଁ ଗୋଟେ ଏକ୍ସକ୍ଲୁସିଭ ଖୋଜିବାକୁ ବାହାରିଛି, ଆମ ପେପରର ମେନ୍ ହେଡଲାଇନ ଛାପିବାକୁ।
ଗୋଟେ ନ୍ୟୁଜ ମୁଁ ଦେବି କି ଏକ୍ସକ୍ଲୁସିଭ?
ହଁ, କାହିଁକି ନୁହେଁ, ନିଶ୍ଚୟ ଦିଅନ୍ତୁ। ମୋ ପାଇଁ ତ ଭଲ ହେବ ନା।
ଆଚ୍ଛା, ମୋର ଭଲ ଫଟୋ ଅଛି କି ତୋ ପାଖରେ?
ତାହା କଣ ପାଇଁ? ମୋର ଲ୍ୟାପଟପରେ ଅଛି ସାର୍।
ତ ତାହେଲେ ଲେଖ, ଝିଅର ଅପରେସନ ପାଇଁ 50,000 ଟଙ୍କା ନେଇକି ହସ୍ପିଟାଲ ଯାଉଥିବା ବାପାକୁ ଯେଉଁ ଦୁଇ ଜଣ ଠକି ଦେଇ ଚାଲି ଯାଇଥିଲେ, ସେମାନଙ୍କୁ ଗୋଟେ ଘଣ୍ଟା ଭିତରେ ସିଆଇ ଅତି ସାହସତା ସହିତ ଧରି ପକେଇଛନ୍ତି।
ସତରେ?
ହଁ, ଆଉ ବାକିର ଡିଟେଲ ମୁଁ ତତେ ଦଉଛି, ଜଲ୍ଦି ପୋଲିସ ଷ୍ଟେସନ ଆ, ପଳେଇଆ।
ଓକେ ସାର୍, ଆସୁଛି। ଓକେ। ଆରେ ସାଇମନ, ତତେ ଭୋକ ଲାଗିଲାଣି କି?
ହଁ ଭାଇ।
ତେବେ ଗାଡି ଏମିତି ଜାଗାକୁ ନେଇକିରି ଚାଲ ଯେଉଁଠି ଖାଇବାକୁ ମିଳିବ। କିଛି ଖାଇବା, ତାପରେ ଆମେ ଷ୍ଟେସନକୁ ଯିବା।
Railway station?
ଆରେ ତୋ ବାପାର ବାହାଘର। ଆରେ ରେଲୱେ ନାହିଁ, ପୋଲିସ ଷ୍ଟେସନକୁ ଚାଲ, ପାଗଳ କୋଠିକାର।
ହଁ ରଫିକ।
ହଁ।
ତୁ ସେଇ ପିଲାମାନଙ୍କୁ କଲ୍ କଲୁ?
ହଁ ସାର୍, ସେଇଠି ଅଟକିବାକୁ କହିଛି।
ହଁ, ତୁ ତୋର ଫୋନ ଏବେ ସୁଇଚ ଅଫ୍ କରିଦେ।
କଣ ସୁଇଚ ଅଫ୍ କରିଦେବି? ସେ ଦୁହେଁ ଦେବେ?
ଯାହା କହିଲି ତାହା କର ନା ରଫିକ।
ଠିକ ଅଛି ସାର୍।
ହୁଁ। ହଁ, ତମେ ମାନେ କୋଉଠି ଅଛ?
ସାର୍, ସେ ସ୍ୱାମୀ ସ୍ତ୍ରୀଙ୍କ କଥା କହିଥିଲି ନା, ତାକୁ ହିଁ ଆମେ ଖୋଜୁଛୁ। ହଁ ସାର୍, ମୁଁ ଦେଖିଥିଲି, ବୋଧହୁଏ ପଇସା ତାଙ୍କଠି ଥିବ। ଚେଷ୍ଟା କରୁଛୁ ସାର୍, ପିଲାଟିର ଜୀବନର ପ୍ରଶ୍ନ।
ହଁ, ସେଇ ଦୁଇ ଜଣଙ୍କୁ ଛାଡ଼ିଦିଅ, ପଇସା ସେମାନଙ୍କ ପାଖରେ ନାହିଁ।
ମତେ ଜଣା ପଡିଗଲାଣି ଯେ ପଇସା କୋଉଠି ଅଛି।
ସତରେ?
ହଁ। ଗୋଟେ କାମ କର, ଏବେ ତମେ ଦୁହେଁ ରାସ୍ତା ମଝିକୁ ଆସ। ସେଇଠି ପ୍ରଥମ ରାଇଟରେ ହିଁ ଗୋଟେ ଦୋକାନ ସାମନେ ଦୁଇ ଜଣ ଥିବେ, ତାଙ୍କୁ ଉଠେଇ ଆଣ।
Okay sir.
ମୁଁ ବହୁତ ଗୁଡେ ସ୍ୱପ୍ନ ଦେଖିଛି, କିନ୍ତୁ ମୋ ସହିତ ଏମିତି ହେବ ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୋ ସ୍ତ୍ରୀକୁ ମରିବାର 6 ବର୍ଷ ବିତିଗଲାଣି। ଏବେ ମୁଁ କଣ କରିବି?
ତ ମୁଁ କଣ କରିପାରିବି?
ଏବେ ତ ମୋର ସବୁ କନେକ୍ସନ କାମରେ ଆସିଲାନି, ଟାଇମ ବି ବହୁତ ହେଇଗଲାଣି। ମୋ କଥା ମାନିବ? ଯଦି ତମେ କହିବ ଗୋଟେ କଥା କହିବି?
ହଁ, କୁହ।
ଚାଲ ଆମେ ସହରର ବାହାରକୁ ପଳେଇଯିବା। ହଁ, ସେଠି ମୋର ଗୋଟେ ଫାର୍ମ ହାଉସ ଅଛି। ସେଠି 2 ଦିନ ରହିବା ଆଉ ମଜା କରିବା। ତମେ ଯେତେ ପଇସା କହିବ ମୁଁ ଦେବି।
ସେଇଟା କାଲି ମୋର କିଛି ଜରୁରୀ କାମ ଅଛି।
ଯ, ତମେ ସେସବୁ ହ୍ୟାଣ୍ଡେଲ କରିପାରିବ। ତମେ ମୋ କଥା ତ ଟିକେ ବୁଝ ଡାର୍ଲିଂ। ଖାଦ୍ୟ ସାମ୍ନାରେ ଭୋକରେ ବସିଛି ମୁଁ।
ଅବେ ଚାଲ। ଆରେ କଣ ହେଲା?
ଶୀଘ୍ର ଗାଡି ଚଳାଅ, ଶୀଘ୍ର କର।
ଆବେ ଚାଲ, ପୁଲିସ ଧରି ନବ। ଆରେ ଚାଲ ଏଠୁ।
ଆରେ ଶୀଘ୍ର କର ନା।
ଆବେ ଏ ଆବେ ଶ୍ୟାମ, କଣ କହିବି? କାନି ଏ ଆବେ କାନ୍ନି ନା ସାଙ୍ଗ। ଶ୍ୟାମ, ଏ ସାଙ୍ଗ, କାନ୍ନି ନା।
କହିବା ପାଇଁ ଏବେ ଆଉ କଣ ବଞ୍ଚିଛି?
ଏବେ ମୁଁ କଣ କହିବି ସାଙ୍ଗ?
ଲୋକମାନେ ତାର ବିଷୟରେ ସବୁବେଳେ କୁହନ୍ତି, କିନ୍ତୁ ମତେ ଏହା ଲାଗୁଥିଲା ଯେ ସିଏ କାମ କରିକି ପଇସା କମଉଛି। ମୁଁ ତ ଏହା ଭାବୁଥିଲି, କିନ୍ତୁ ଆଜି ମୁଁ ଗୋଟେ ନିଜ ଆଖିରେ ନିଜ ଆଖିରେ ଏମିତି ଦେଖିଲା ପରେ।
ଏଇ ସାଙ୍ଗ, ତୁ ମୋର ଗୋଟେ କଥା ମାନିବୁ?
ହଁ, କହ।
ଆମ ପାଖରେ କାମର ଆଇଡିଆ ଆମ ଦୁଇ ଜଣଙ୍କୁ ଅଛି, କିନ୍ତୁ
ସିଧା କାମ କଥା କହ ସାଙ୍ଗ।
କେତେ ଦିନ ଆମେ ଏମିତି ଗଞ୍ଜେଇ ବିକି ଚୋରି କରି ବଞ୍ଚିବା? ଆଜି ପିଲାଟାର ଅପରେସନ, ତା ପଇସା ଆମେ ଚୋରି କରିନେଲୁ। ପୁଲିସ ବି ଆମ ପଛରେ ପଡ଼ିଛି। ଇଏ ବି ଜାଣିନୁ ଯେ କାହିଁକି, କୋଉ କେସ୍ରେ ଫସେଇକି ଆମକୁ ଭିତରେ ପୁରେଇ ଦେବେ। ମୁଁ ତୋତେ କୌଣସି ଉପଦେଶ ଦେଉନାହିଁ, ତୁ ଏମିତି ଭାବିବୁ ବି ନାହିଁ। ତୋ ଭଉଣୀ ଏବେ ଏବେ ନୁହଁ, ଅନେକ ଦିନରୁ ଏସବୁ କାମ କରୁଥିଲା। ମୁଁ ଜାଣିପାରୁନଥିଲି କି ତୋତେ ଏସବୁ କେମିତି କହିବି, ବାସ୍ ସେଥିପାଇଁ ମୁଁ ତୋତେ ଏସବୁ ଜିନିଷ କହିନଥିଲି। ତୁ ହିଁ ଭାବ ନା, ତାର ଏ ଅବସ୍ଥା ତୋରି ପାଇଁ ନା। ତୋ ବାପା ବେମାର ହେବା ପରେ ତୁ ଯଦି ଏସବୁ ସମ୍ଭାଳିଥାନ୍ତୁ ତ ଏମିତି କିଛି ହେଇନଥାନ୍ତା ନା। ତୁ ଭୁଲ ବୋଲି ମୁଁ କହୁନାହିଁ, କିନ୍ତୁ ଭାବ।
ଠିକ କହିଲୁ, ତୁ ଠିକ କଥା କହିଲୁ, କିନ୍ତୁ ଏବେ ମୁଁ ତା ସାମ୍ନା କେମିତି କରିବି, କେମିତି କରିବି?
ତୁ ସେ ସବୁ ଛାଡ଼। କେଜାଣି କାହା ମୁହଁ ଦେଖିକି ଉଠିଥିଲି ସକାଳୁ।
ଶୁଣେ, ତୋତେ ପଇସା ଦରକାର ଥିଲା ନା?
ଏମିତି କାହିଁ କହୁଛୁ ତୁ?
କିନ୍ତୁ ମତେ ଏଇଟା ଦରକାର ନାହିଁ। ଏ ପଇସା ତାକୁ ଫେରେଇ ଦବାରେ ସାଙ୍ଗ।
କିନ୍ତୁ ଏବେ ତୁ ହିଁ କହ, ତାକୁ ଆମେ କଣ କହିବା?
କହିଥିବା ଯେ ଏ ପଇସା ବାହାରେ ଭୁଲି ଯାଇଥିଲୁ ବୋଲି। ଯେତେବେଳେ ଏମିତି କିଛି ତାକୁ କହିବା ତ ସିଏ ପଇସା ଦେଖିକି ବହୁତ ଖୁସି ହେଇଯିବେ।
ଠିକ ଅଛି, ଚାଲ ହସ୍ପିଟାଲ ଯିବା।
ହଁ।
ସେ ସେଇଠି ଥିବ। ଚାଲ।
ଚାଲ।
ଉଠ ଉଠ ଉଠ।
କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ। କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ। ଏ ଭାଗ୍ୟର କଥା ଭାଗ୍ୟ ହିଁ ଜାଣେ, କିଏ ରାଜି ତ ରାଜି, କିଏ ନାହିଁ ରାଜି। କେମିତି କେବେ କେଉଁଠି କାହିଁକି ହୁଏ କିଏ ଯେ ଜାଣେ। କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ।
ୟାର ହିଁ ସାଙ୍ଗ ନା ସେ ପିଲାଟା ଶ୍ୟାମ, ତା ସାଙ୍ଗରେ ହିଁ ପଳେଇଥିବ।
ଶ୍ୟାମ, ମୋ ସାଙ୍ଗ ମୋ ଭଉଣୀକୁ ଧୋକା ଦେଲା, ତାକୁ ମୁଁ ଜିଅନ୍ତା ଛାଡ଼ିବି ନାହିଁ, ଚାହେ ଯାହା ବି ହେଇଯାଉ ନା କାହିଁକି। ଚାଲନ୍ତୁ ଭାଇ।
କିଛି କ୍ଷଣରେ ଶ୍ୱାସରୁଦ୍ଧ ଜାଣେ ନା କାହିଁକି, ଆଜି ଏକା ଭଟକେ ମନ ଜାଣେ ନା କାହିଁକି। ଯାହା ହେଇଗଲା କରନି ସେତେ ଚିନ୍ତା, ଯାଇ ଦିଅ ଏବେ ମନକୁ ଏ କହ। ଏତେ ଲମ୍ବା ଏ ରାତି କଣ ଦିନ ହବ କି?
କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ। କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ। ଏ ଭାଗ୍ୟର କଥା ଭାଗ୍ୟ ହିଁ ଜାଣେ, କିଏ ରାଜି ତ ରାଜି, କିଏ ନାହିଁ ରାଜି। କେମିତି କେବେ କେଉଁଠି କାହିଁକି ହୁଏ କିଏ ଯେ ଜାଣେ। କେତେବେଳେ କଣ ହେବ କେହି ଜାଣନ୍ତିନି, ଜାଣନ୍ତିନି। ଏକ ରାତିରେ ବନିଯାଏ ଅନେକ କାହାଣୀ।
ଗୋଟେ ନୀଳ ଗାଡ଼ି ଯାଉଛି ସାର୍। ମତେ ବିଶ୍ୱାସ ସେ ଦୁହେଁ ସେଥିରେ ଅଛନ୍ତି।
ଶୀଘ୍ର କର, ପୋଲିସ ଆସୁଛି।
ଅଜୟ ଭାଇ, ଆପଣଙ୍କ ପଇସା।
ଶ୍ୟାମ, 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 ଉଠ, ଉଠ ନା ଶ୍ୟାମ, ଶ୍ୟାମ, ଉଠ ନା, ଉଠ ଶ୍ୟାମ, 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 ଶ୍ୟାମ।